ସୋସିଆଲ କନଷ୍ଟ୍ରକ୍ଟିଭିଜମ ଲାଷ୍ଟ କ୍ଲାସଟା ଆମେ ଆପ୍ଲିକେସନରେ କରୁଥିଲେ, ଯେଉଁଥିରେ ଆମେ ପିଆଜେଙ୍କର କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ କରିଥିଲେ, ଆଲୋଚନା କିଛି କିଛି ବାଟ କରିଥିଲେ। ସେଇଠି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ସୋସିଆଲ କନଷ୍ଟ୍ରକ୍ଟିଭିଜମ ରହିଯାଇଥିଲା। ଆଜି ୟୁଟ୍ୟୁବରେ ସେଇ କଥାଟାକୁ ଆମେ ଆଲୋଚନା କରୁଛେ, ଯାହାର ନାଁ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜମ ବାୟ ଲେଭ ଭାଇଗୋଟସ୍କି। ନା ନାଇଁ? ଲାଷ୍ଟ କ୍ଲାସ୍ ଯେ ତମମାନଙ୍କର ମନ ଥିବ, ଟିକେ ମନେ ପକାଅ, ଆମେ ଆଲୋଚନା କରିଥିଲେ ଯେ କନଷ୍ଟ୍ରକ୍ଟିଭିଜମ ପୂର୍ବରୁ ଯେଉଁ ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ାକ ଆସିଥିଲା, ସେ ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ାକ ପାଖରେ କିଛି ନା କିଛି ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ସ ପଦାକୁ ଆସିଲା। ସେମାନେ କିଛି କିଛି ଜିନିଷକୁ ବହୁତ ଗୁରୁତ୍ୱ ଦେଇ ଦେଉଥିଲେ, ଆଉ କିଛି ଜିନିଷକୁ ବହୁତ ଗୁରୁତ୍ୱ ଦେଉନଥିଲେ। As a result of which ଗୋଟା ନୂଆ କଥା ଉଠିଲା, ନୂଆ କିଛି ଲୋକ ଆସିଲେ ଯେଉଁମାନେ କହିଲେ ଯେ ନାଇଁ, ତମେ ଯେମିତି କହୁଛ ସେମିତି ଲର୍ଣ୍ଣିଂ ସମସ୍ତଙ୍କ କେସ୍ରେ ହୁଏ ହିଁ ନାହିଁ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆର୍ there, ତମେ ଯେଉଁ କଥା କହୁଛ ସିଏ ନୁହଁ, learning takes place like this. ଏଇଠୁ ଆସିଲା କ'ଣ ନା କନଷ୍ଟ୍ରକ୍ଟିଭିଜମର କଥା। ତେଣୁକରି ଆମେ ଏମର୍ଜେନ୍ସ ଅଫ୍ କନଷ୍ଟ୍ରକ୍ଟିଭିଜମରେ ମଧ୍ୟ ପଢ଼ିଥିଲେ ସେ ଜିନିଷ। ଠିକ୍ ଅଛି। ଯେତେବେଳେ ବି କନଷ୍ଟ୍ରକ୍ଟିଭିଜମ କଥା ଉଠେ, ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଗୋଟେ ଏମିତି କୋନ୍ ଚିତ୍ର କରିକି ଗୋଟେ ଡାଇଗ୍ରାମରେ ଦେଖେଇଥିଲି। କନଷ୍ଟ୍ରକ୍ଟିଭିଜମ ସାଧାରଣତଃ ଚାରି ଭାଗରେ ବୋଲିକିରି, ତିନି ଭାଗରେ ବୋଲିକି ମୁଁ ଜାଣିଥିଲି, ଆଉ ଗୋଟେ ଭାଗ କ'ଣ ନୂଆ ଯୋଡ଼ିଲେଣି ଟ୍ରିଭିଆଲ କନଷ୍ଟ୍ରକ୍ଟିଭିଜମ ବୋଲିକିରି। ବଟ୍ ଏନିହା ତାଙ୍କ ଭିତରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ସିଲାବସ୍ ଅନୁସାରେ ହେଉଛି କ'ଣ ନା ପିଆଜେଙ୍କର କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ ଆଉ ଲେଭ ଭାଇଗୋଟସ୍କିଙ୍କର ହେଉଛି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଜମ। ପିଆଜେଙ୍କର କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ, ଜିନ୍ ପିଆଜେ, cognitive constructivism, schema, assimilation, accommodation, equilibration, disequilibration, ଏ ସବୁ ଯାକ ଜିନିଷ ଆମେ ଆସନ୍ତା ଗତକାଲି ଗତ କ୍ଲାସ୍ରେ ଆଲୋଚନା କରିଥିଲେ ନା ନାଇଁ? ସେଇଠୁ କଥା ଆମର ନେକ୍ସଟକୁ ଯିବ ଯେ ସୋସିଆଲ କନଷ୍ଟ୍ରକ୍ଟିଭିଜମ ବୋଲିକିରି। ପ୍ରାୟ ତମ ସମସ୍ତଙ୍କୁ ପିଲେ ଜଣାଥିବ, ଆମର ଆପ୍ଲିକେସନରେ ତମର ଡିଟେଲ୍ଡ କୋର୍ସେସ୍ ଥୁଆ ହେଇଛି। ଏବେ ସୁଦ୍ଧା ବି ତମେ ଯଦି ବିଦ୍ୟାକର ଆପ୍ ଡାଉନଲୋଡ଼ କରିନ, ତାହେଲେ ଆପ୍ଟାକୁ ଡାଉନଲୋଡ଼ କର, ତା ଭିତରକୁ ଯାଅ, ତା ଭିତରେ ଦେଖ, କୋର୍ସକୁ ପରଚେଜ୍ କର। ପରଚେଜ୍ କରିସାରିଲା ପରେ ମେ ବି ଦେହ ଫେହ ଟିକେ ପ୍ରୋବ୍ଲେମ୍ ଅଛି ବୋଧ ହୁଏ ଅଭିଜିତ ବାବୁ, ଅର୍ପିତା ମ୍ୟାଡ଼ାମଙ୍କର। Okay, so I hope she may get well soon. Available ନାହାନ୍ତି, ଆସିଯିବେ। ଠିକ୍ ଅଛି। ସୋ ତୁମେ ଆପ୍ଲିକେସନ୍ ଭିତରକୁ ଯାଇକରି ଦେଖିବ, ସବୁଯାକ ଜିନିଷ ତୁମ ପାଇଁ ଆଭେଲେବୁଲ୍ ଅଛି। ଆମେ ବର୍ତ୍ତମାନ ରିଭିଜନ୍ କରୁଛେ। ଆମର ଫର୍ମାଟ୍ ହେଉଛି ଆମେ କିଛି କଣ୍ଟେଣ୍ଟ ଆଲୋଚନା କରୁଛେ, ସେଇ କଣ୍ଟେଣ୍ଟ ଆଲୋଚନା ପରେ ତୁମକୁ ସେଇ କଣ୍ଟେଣ୍ଟରୁ କିଛି କୋଶ୍ଚିନ୍ସ ଦିଆଯାଉଛି। ସେ କୋଶ୍ଚିନ୍ସ ଗୁଡ଼ାକୁ ତୁମେ କ'ଣ କରିବ, ଆଜ୍ ଟେଷ୍ଟ ଆପିୟର କରିବ। ଆମେ ନେକ୍ସଟ କ୍ଲାସ୍ରେ ସେଇ ଟେଷ୍ଟ ଉପରେ ପୁଣି ଆଲୋଚନା କରିବା। ଠିକ୍ ଅଛି? ଓକେ। ବର୍ତ୍ତମାନ ଡିସ୍କସନ୍ କଥା ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜମ। ଯିବା ଆଜିର ଆଲୋଚନାକୁ। Social constructivism developed by Lev Vygotsky, ଇଏ ହେଉଛନ୍ତି ତାଙ୍କର ପ୍ରୋପାଗେଟରଙ୍କର ନାଁ, emphasizes the role of social interactions and culture in shaping cognitive development and learning. ଗୋଟେ ପିଲାର ଲର୍ଣ୍ଣିଂକୁ ସେପ୍ କରୁଥିବା ଫ୍ୟାକ୍ଟର ଷ୍ଟିମୁଲସ୍ ରେସ୍ପନ୍ସ ନୁହନ୍ତି। ଲର୍ଣ୍ଣିଂ ମାନୁଛୁ, ଷ୍ଟିମୁଲସ୍ ରେସ୍ପନ୍ସ ଥିଓରିରେ ମଧ୍ୟ କିଛି କିଛି ଜାଗାରେ କିଛି କିଛି ପିଲାଙ୍କ କ୍ଷେତ୍ରରେ କିଛି କିଛି ଲର୍ଣ୍ଣିଂ ହେଇପାରେ, but that does not mean that ଆମେ ପିଲାର ସୋସିଆଲ ଇଣ୍ଟରାକ୍ସନକୁ ଆଉ ତାର କଲଚରକୁ ଟୋଟାଲେ ମାନିବା ନାହିଁ, ଆକ୍ସେପ୍ଟ କରିବା ହିଁ ନାହିଁ। ନାଇଁ, we have to accept the influence of these two factors. ଏଇ ଦୁଇଟା ଫ୍ୟାକ୍ଟରରେ ଉପରେ ସାଧାରଣତଃ ଭାବରେ କନଷ୍ଟ୍ରକ୍ଟିଭିଜମ ପୂର୍ବରୁ ଗୁରୁତ୍ୱ ଦିଆଯାଉନଥିଲା। ଯୋଉଠିକି କନଷ୍ଟ୍ରକ୍ଟିଭିଜମ ବାଲା ଆସିଲେ, ଏ ଦୁଇଟା ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦେଲେ। ଯେତେବେଳେ ଏ ଦୁଇଟା ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦେଲେ, କଥା ସେଇଠୁ ଏଠୁ ଆଗକୁ ଚାଲିଲା। ତେଣୁକରି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଜମର ଗୁରୁତ୍ୱପୂର୍ଣ୍ଣ ତିନିଟା ଜିନିଷ ମନେ ରଖିଥିବ। ଆମେ ଯାହା ଶିଖୁଛେ, that is influenced by social interactions and our culture. ଯଦି ଏ ଥିଓରିର କିଛି କି ପ୍ରିନ୍ସିପଲ୍ସ ଦେଖିବା, ଏମାନଙ୍କର କହିବା କଥା ହେଲା ସୋସିଆଲ ଅରିଜିନ୍ ଅଫ୍ ନଲେଜ, ତାମାନେ knowledge is constructed through social interactions. ଆମେ ଯାହା ନଲେଜ ଶିଖୁଛେ, ସେ ସବୁଯାକ ନଲେଜ ନିଶ୍ଚିତ ଭାବରେ ସୋସିଆଲ ଇଣ୍ଟରାକ୍ସନରୁ ହିଁ କନଷ୍ଟ୍ରକ୍ଟ ହେଉଛି। ଯେଉଁ ମିନିଂ ମେକିଂ ବୋଲିକିରି ଗତକାଲି ଗତ କ୍ଲାସ୍ରେ ଆମେ କଥା ହେଉଥିଲେ, ମିନିଂ ମେକିଂ, ଯେ ନଲେଜ ହେଉଛି ଗୋଟେ ମିନିଂ ମେକିଂ ପ୍ରୋସେସ୍। ଆମେ ଯଦି କୌଣସି ଇନଫର୍ମେସନ୍ ଜାଣିଛେ, ସେ ଇନଫର୍ମେସନ୍ର ମିନିଂ କ'ଣ ଜାଣିନାହେଁ, ସେ ଇନଫର୍ମେସନ୍କୁ ପ୍ରାକ୍ଟିକାଲି ୟୁଜ୍ କରିପାରୁନାହେଁ, ତାହେଲେ ସେ ଇନଫର୍ମେସନ୍ ବା ସେ ନଲେଜ ଥାଇକିରି ଯାହା, ନଥାଇକିରି ସେଇଆ, କ'ଣ କିଛି ଲାଭ ନାହିଁ, because we can't use it in practical life, we cannot use it.
ସେଇଭଳିଆ ଜିନିଷ। ତେଣୁକରି ଲର୍ଣ୍ଣିଂଟା ମିନିଂ ମେକିଂ ହେଲେ that should ବି କ'ଣ ନା ସୋସିଆଲ ଇନ୍ ନେଚର। ଲର୍ଣ୍ଣିଂଟା ମିନିଂ ମେକିଂ କେତେବେଳେ ହେବ? ଯେତେବେଳେ ସେ ସୋସିଆଲ ଇଣ୍ଟରାକ୍ସନରୁ ବାହାରିଥିବ। ତମେ ଯାହା ପଢ଼ିଲ, ଯାହା ଶିଖିଲ, ଯଦି ସେ ଇଣ୍ଟରାକ୍ସନ ଦ୍ୱାରା, ତା ଦ୍ୱାରା ସେ ଇଭଲ୍ଭ ହେଇକି ଆସିଲା, ତାହେଲେ that is one type of good knowledge ବୋଲିକିରି ଆମେ କହିପାରିବା। ଠିକ୍ ଠାକ୍, ଠିକ୍ ଅଛି। This is known as knowledge. ତେଣୁକରି କୁହାଯାଇଛି ଓରିଜିନଟା ନଲେଜର ସବୁବେଳେ ହେଉଛି କ'ଣ ନା ସୋସିଆଲ ଇଣ୍ଟରାକ୍ସନ। 2 ନମ୍ବର, ଲାଙ୍ଗୁଏଜ ଆଉ କଲଚର। ଲାଙ୍ଗୁଏଜ ଆଉ କଲଚର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରୁଛନ୍ତି ପିଲାର ନଲେଜ କନଷ୍ଟ୍ରକ୍ସନରେ। ତେଣୁକରି ଲେଭ ଭାଇଗୋଟସ୍କିଙ୍କର ଥିଓରି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ସହିତ ଲାଙ୍ଗୁଏଜ ଡେଭଲପମେଣ୍ଟରେ ମଧ୍ୟ ଲେଭ ଭାଇଗୋଟସ୍କି ହେଉଛନ୍ତି ଜଣେ ଫେମସ୍ ଲୋକ। ସେ ବାବଦରେ ମଧ୍ୟ ଆମେ ଆଜିର ଲାଷ୍ଟ ସ୍ଲାଇଡ୍ ଯେଉଁଟା ଅଛି, ସେ ବାବଦରେ ଟିକେ ଆଲୋଚନା କରିଦେଇକି ଯିବା, ଯେଉଁଠି inner speech, private speech, social speech ଏ କଥା ଟିକେ କରିଦେଇକି ଯିବା। ତେଣୁକରି ଯେତେବେଳେ ତମେ ଲର୍ଣ୍ଣିଂ ହେଉଛି, ସେତେବେଳେ ଆମେ କଲଚରର ଆଉ ଲାଙ୍ଗୁଏଜର ରୋଲଟାକୁ ଡିନାଏ କରିପାରିବା ନାହିଁ। ଜେଡପିଡିର କନସେପ୍ଟ ଅଛି, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ସିଏ ଗୋଟେ ବଡ଼ କି ପ୍ରିନ୍ସିପଲ୍, ଯାହାକୁ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ମେଡିଏଟେଡ୍ ଲର୍ଣ୍ଣିଂ। ମେଡିଏଟେଡ୍ ଲର୍ଣ୍ଣିଂ କ'ଣ? ଟୁଲ୍ସ, ସିମ୍ବଲ୍ସ ଆଉ ସାଇନ୍ସ ମେଡିଏଟ୍ ଲର୍ଣ୍ଣିଂ। ଯଦି ଏଇ ଜିନିଷ ଗୁଡ଼ାକ ତମେ ଲର୍ଣ୍ଣିଂରେ ୟୁଜ୍ କଲ, କିଛି ଟୁଲ୍ସ ୟୁଜ୍ କଲ, କିଛି ସିମ୍ବଲ୍ସ ୟୁଜ୍ କଲ, କିଛି ସାଇନ୍ସ ୟୁଜ୍ କଲ, ତାହେଲେ କୋଉଠି ନା କୋଉଠି ଲର୍ଣ୍ଣିଂଟା ଅତି ସହଜରେ ମେଡିଏଟ୍ ହେଇଯିବ। ଯେମିତି ଗୋଟେ ମେଡିଏଟର କ'ଣ କାମ କରୁଛି? ଦୁଇଟା ଲୋକକୁ ଆଣିକି ସାମ୍ନାରେ ଯୋଡ଼ି ଦେଉଛି ନା। ବାହାଘର କେସ୍ରେ ତମେ ଦେଖିଥିବ ମେଡିଏଟର, ପୁଅକୁ ଝିଅ ଦରକାର, ଝିଅକୁ ପୁଅ ଦରକାର। ସୋ ଦୁଇଟା ନିଡି ଲୋକକୁ ପାଖରେ ଆଣିକିରି ଯୋଡ଼ି ଦେଇକିରି ସିଏ ମଝିରେ ତାର କମିଶନ ନେଇକିରି ପଦାକୁ ବାହାରିକିରି ପଳେଇ ଯାଉଛି। ସୋ ଲର୍ଣ୍ଣିଂକୁ ଯଦି ପିଲା ପାଖରେ ପହଞ୍ଚେଇବାର ଅଛି, କିଛି ଜିନିଷ ମେଡିଏଟ୍ କରେ, କିଛି ଜିନିଷ ସେ ଜିନିଷଟାକୁ ସହଜ କରିଦିଏ। ପିଲା ଯାହା ବୁଝେଇବାକୁ ଚାହୁଁଛି, ଶିକ୍ଷକ ଯାହା ବୁଝେଇବାକୁ ଚାହୁଁଛନ୍ତି, ସେ ଦୁଇଟା ଯାକ ଜିନିଷକୁ ଆହୁରି ସହଜ କରିଦିଏ ଏଇତିକ ଜିନିଷ, ଯଦି ତମେ କିଛି ଜିନିଷକୁ ଏଇଭଳି ଜିନିଷ ୟୁଜ୍ କଲ। ଠିକ୍ ଅଛି। କୋଲାବୋରେଟିଭ କନଷ୍ଟ୍ରକ୍ସନ ଅର୍ଥ ହେଉଛି କ'ଣ ନା knowledge is constructed with others. ତମେ ଏହାକୁ ଗୋଟେ ସିଙ୍ଗୁଲାର ଫର୍ମରେ, ଆଇସୋଲେଟେଡ୍ ଫର୍ମରେ ନଲେଜକୁ ଗେନ୍ କରିପାରିବ ନାହିଁ। ନଲେଜ ସବୁବେଳେ କନଷ୍ଟ୍ରକ୍ଟେଡ୍ ହୁଏ କେତେବେଳେ? ଯେତେବେଳେ ଅନ୍ୟମାନଙ୍କ ସଙ୍ଗରେ ସିଏ ଡେଭଲପ୍ ହେଇକିରି ଚାଲେ। ସେଇଥିପାଇଁ ତ ପ୍ରଥମ ପ୍ରିନ୍ସିପଲରେ କୁହାଗଲା ନା ସୋସିଆଲ ଇଣ୍ଟରାକ୍ସନ। ଯେତେବେଳେ ବି ତମେ ସୋସିଆଲ ଇଣ୍ଟରାକ୍ସନ କରିବ, ସେତେବେଳେ ନଲେଜ କନଷ୍ଟ୍ରକ୍ଟେଡ୍ ହେବ। ତେଣୁକରି ଆଜିକା ଡେଟ୍ରେ ଦେଖ, project based learning, peer assessment, self assessment, assessment of learning, assessment for learning, assessment as learning, ଏ ସବୁଯାକ ଜିନିଷର ଚାହିଦା ବହୁତ ପରିମାଣରେ ବଢ଼ିଗଲାଣି। କାହିଁକି ନା ବର୍ତ୍ତମାନ ନଲେଜର ପରିସ୍ଥିତି ଯାହା ହେଲାଣି, ତମେ ଖାଲି କହିବ ଏକାକୀ ଭାବରେ ମୁଁ କିଛି ଜିନିଷ ଶିଖିଯିବି, ସେ ଜିନିଷ ହେବ ନାହିଁ। ନଲେଜଟା ବଢ଼ିଆ କରି କନଷ୍ଟ୍ରକ୍ଟ ହେଇପାରିବ ଯଦି ତମେ ଅଲଗା କାହାକୁ ହେଲ୍ପ କଲ ଆଉ କିଏ ତମଠୁ ହେଲ୍ପ ନେଲା। So that's a collaborative process ଗଲା। ଭାଇଗୋଟସ୍କିଙ୍କର କି କନସେପ୍ଟ ବିଷୟରେ ଏତିକ ଜିନିଷ ରହିଲା: zone of proximal development, scaffolding, mediation, internalization, appropriation. ଏ ପାଞ୍ଚଟା ଯାକ କନସେପ୍ଟ ଆମେ ଆ ପର ସ୍ଲାଇଡ୍ଠୁ ଆଲୋଚନା କରିବା ନା ନାଇଁ? ସୋ ପାଞ୍ଚଟା ଯାକ କନସେପ୍ଟ ଆ ପରେ ଆମେ ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ମୋର ମନେ ପକାଇଦେବ, ମୁଁ ଇମ୍ପ୍ଲିକେସନ୍ସ ଫର୍ ଏଜୁକେସନକୁ ଟିକେ ଫେରିବି। ତେଣୁକରି ଏବେ ଆଲୋଚନା କରିବା ପ୍ରଥମ ଜିନିଷ କ'ଣ? Zone of proximal development. Already ତମମାନେ ପୁରା ଏ ବିଷୟରେ ଜାଣିଛ, ଆଉ ଟିକେ ଖାଲି ମନେ ପକାଇ ଦଉଛି। ହଳଦିଆ ହଳଦିଆ ମଝିଟା, task that learner can do without assistance. ଏଇଠି ଗୋଟେ ପିଲା ଅଛି। ଏଇତିକ ଜିନିଷ ହେଉଛି ଏମିତି ଟାସ୍କ, ଯେଉଁ ଜିନିଷଟା ବା ଯେଉଁ କାମରେ ପିଲାକୁ ହେଲ୍ପ ନ କଲେ ବି ସେ କରିଦେଇପାରିବ। ହେଲା ତ? ଏଇଠି ପିଲାଟା କଥା ଏତିକି, କିଛି ହେଲ୍ପ ଦରକାର ନାହିଁ ନା ନାହିଁ? ତାପରେ ବ୍ଲୁ କଲର ଯେତିକ ଜିନିଷ ରହିଲା, ସିଏ ହେଲା task that learner can do with assistance. ପିଲା ବର୍ତ୍ତମାନ ଏଇଠି ଅଛି, ପିଲା ନିଜ ଚେଷ୍ଟାରେ ଏଠି ଯାଇ ପହଞ୍ଚି ପାରୁନାହିଁ ବା ଏତିକ ଜିନିଷ କରିପାରୁନାହିଁ। ତାକୁ ଯଦି ଟିକେ ଆସିଷ୍ଟାନ୍ସ ମିଳିଗଲା, କେହି ଟିକେ ହେଲ୍ପ କରିଦେଲେ, ତାହେଲେ ସିଏ କ'ଣ କରିବ ନା ଏତିକ ଆଚିଭ୍ କରିଯିବ। ତାକୁ କୁହାଗଲା task that learner can do with assistance. ହେଲା ଯେ ପିଲା ଟିକେ ଆସିଷ୍ଟାନ୍ସ ପାଇଲେ ଆଉ ଯେତିକି ବାଟ ଚାଲି ଯାଇକିରି ପାରିବ। ଠିକ ଅଛି। ଲାଷ୍ଟ ପାର୍ଟଟା, ଲାଷ୍ଟ ଘେରଟା ହେଲା କ'ଣ ନା task that learner can not do even with assistance. ଏମିତି ଏ ପାର୍ଟଟା ଯୋଉଟାକୁ ପିଲାକୁ ଆସିଷ୍ଟ କଲେ ବି ପିଲା ଯାଇ ସେଠି ପହଞ୍ଚି ପାରିବ ନାହିଁ। ତାକୁ ହୁଏତ ଆମେ କହିପାରିବା zone of beyond proximal development.
ଏ ଯେଉଁ ପ୍ରକ୍ସିମାଲ ଶବ୍ଦ, ଏ ଶବ୍ଦର କୋଉଠି ନା କୋଉଠି ହାଲକା ଫୁଲକା ଅର୍ଥ ହେଲା ଏଇଆ ଯେ ପିଲାର ଡେଭଲପମେଣ୍ଟ ଯୋଉଠି ଅଛି, ତାଠୁ ନିୟର ଡେଭଲପମେଣ୍ଟ କୋଉଟା। ଏଇ ଜୋନ୍ରେ ପିଲା ବର୍ତ୍ତମାନ ନିହାତି ପହଞ୍ଚି ଯାଇପାରିବ, ଯଦି ପିଲାକୁ MKO ମିଳିଲା, ତାକୁ କିଏ ଭଲ ଲୋକ ଗୋଟା ମିଳିଲା, ତାଠୁ ବେଟର ଅଣ୍ଡରଷ୍ଟାଣ୍ଡିଂ ରଖୁଥିବା ଲୋକ ମିଳିଲା, ତାକୁ ଟିକେ ସାହାଯ୍ୟ କରାଗଲା ବା ତାକୁ ସ୍କାଫୋଲ୍ଡିଂ କରାଗଲା। ସୋ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ହେଲା ଏଇ କଥା। ମୋ କୋଶ୍ଚିନ୍ ପଢ଼ିବା ବା ଦେଖିବା ଇତିହାସ ଭିତରେ ମୁଁ ଗୋଟେ କୋଶ୍ଚିନ୍ ଏମିତି ଦେଖିଥିଲି, ଯୋଉ କୋଶ୍ଚିନ୍ରେ zone of beyond proximal development ବୋଲିକିରି କଥା ଉଠିଥିଲା। ହେଲା ଯେ zone of beyond proximal development, ତା ମାନେ ସିଏ ହେଉଛି ଗୋଟେ ଏଭଳିଆ ଜୋନ୍, ଏଇ ଯୋଉ ଜୋନ୍ଟା ହେଉଛି ଏଭଳିଆ ଗୋଟା ଜୋନ୍, ଯୋଉ ଜୋନ୍ଟାରେ ପିଲାକୁ ତମେ ଯେତେ ସାହାଯ୍ୟ କର, ପିଲା ଯାଇ ଏ ଜୋନ୍ରେ ପହଞ୍ଚି ପାରିବ ହିଁ ନାହିଁ। That zone is beyond the potentiality of the child perhaps. ବୋଧହୁଏ ପିଲାର ପୋଟେନ୍ସିଆଲିଟିର ବାହାର କଥା। That is called zone beyond proximal development. Otherwise ପିଲା ଅଛି ଏଇଠି, ପିଲାକୁ ତମେ ହେଲ୍ପ କଲେ ପିଲା ଏତିକି ବାଟ ତାର ରିଚ୍ କରିପାରିବ। This is known as zone of proximal development. ଭୋସ୍କିଙ୍କର ଯେତେ ପ୍ରିନ୍ସିପଲ୍ସ ଅଛି ବା ସୋସିଆଲ କନଷ୍ଟ୍ରକ୍ଟିଭିଜମ ଥିଓରିରେ ଭୋସ୍କି ଯେତେ ଜିନିଷ ଦେଇ ଦେଇକି ଯାଇଛନ୍ତି, ବୋଧହୁଏ ମୋତେ ପଚରାଗଲେ ମୁଁ କହିବି this is the finest thing ମୋ ହିସାବରେ। ୟାର ଚେହେରା ମାନେ ୟାର ନଲେଜ ଯଦି ଶିକ୍ଷକମାନଙ୍କ ପାଖରେ ରହିଲା, ତାହେଲେ ଆଟଲିଷ୍ଟ ଗୋଟେ ଶିକ୍ଷକ ପ୍ରଥମ ଡିସାଇଡ୍ କରିପାରିବ ଯେ ଠିକ୍ ଅଛି, ପିଲାର ରିଲେଟିଭ ପୋଜିସନ ହେଲା ଏଇଟା, ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କୋଉ ଯାଏଁ। ପିଲା ଏଇଠି ଷ୍ଟାଣ୍ଡିଂ କରିଛି, ପ୍ରେଜେଣ୍ଟ ସିଚୁଏସନ୍, ପିଲାର ପ୍ରେଜେଣ୍ଟ ସିଚୁଏସନ୍, ପ୍ରେଜେଣ୍ଟ ଷ୍ଟାଣ୍ଡିଂ ହେଲା ଏଇଟା। ଯଦି ଆଜ୍ ଏ ଟିଚର ଆମେ ଜାଣିପାଇଲେ ଯେ ପିଲାର କାପାସିଟି ଅଛି, ପିଲା ଯାଇକି ଏଇଠି ପହଞ୍ଚି ପାରିବ, ପିଲାର କାପାସିଟି ନାହିଁ, ପିଲା ଯାଇ ଏଠି ପହଞ୍ଚି ପାରିବ ନାହିଁ, ଯଦି ଆଜ୍ ଏ ଟିଚର ମୁଁ ମୋ ପିଲାର ଏତିକ ଜିନିଷ ଜାଣିପାରିଲି, ତାହେଲେ ଏତିକ ପାଇଁ ମୁଁ ସ୍କାଫୋଲ୍ଡିଂ ୟୁଜ୍ କରିବି, ସାହାଯ୍ୟ ବା ଆସିଷ୍ଟାନ୍ସ ୟୁଜ୍ କରିବି, ମୁଁ ନିଜେ MKO ବା ମୋର୍ ନଲେଜେବୁଲ୍ ଅଦରର କାମ କରିବି, as a result of which ପିଲା ଏଠୁ ଯାଇକିରି ଏଠି କ'ଣ କରିପାରିବ? ପହଞ୍ଚି ପାରିବ। ହେଲା, ଇଏ ଗୋଟା ବହୁତ ବଡ଼ ସାହାଯ୍ୟ, ଯୋଉଠି ଟିଚର ନିଜେ ପିଲାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଜାଣିପାରୁନି, ପ୍ରୋବ୍ଲେମ ହବ, ଆମେ ପିଲାକୁ ଆଗକୁ ନେଇପାରିବାନି। ହୁଏତ ଆମେ ଏଇ ଧାରଣାରେ ଥିବା ଯେ କ'ଣ ଯେ ନାଇଁ ନାଇଁ, ପିଲାର ବୋଧ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଏଇ ଗୋଟାକ ସେ ଯୋଉଠି ଅଛି ନାଇଁ। ତେଣୁକରି ଏ ବିଦ୍ୟାଟା, ଏ ଥିଓରିଟା ଯଦି ଆମେ ଶିକ୍ଷକମାନେ ଜାଣିବା, ତାହେଲେ ହୁଏତ ଆମେ ପିଲାମାନଙ୍କୁ ସ୍କାଫୋଲ୍ଡିଂ କରିକିରି, ଆସିଷ୍ଟ କରିକି ଆଉ ଟିକେ ଆଗକୁ ନେଇପାରିବା। ଆଜିକା ମଡର୍ଣ୍ଣ ସୋସାଇଟିରେ ଗୋଟେ ବଡ଼ ପ୍ରୋବ୍ଲେମ ହେଇଗଲାଣି ଏଇଟା। ଆଜିକା ମଡର୍ଣ୍ଣ ସୋସାଇଟିରେ ବହୁତ ଗୁଡ଼େ ବାପା ମା, ବହୁତ ଗୁଡ଼େ ଟିଚର ସେମିତି ବାହାରିଲେଣି, ଯେଉଁମାନେ ପିଲାର proper zone of proximal development ବାହାର କରି ପାରୁନାହାନ୍ତି। ଯାହା ରେଜଲ୍ଟ ହେଉଛି, ସେମାନେ ବୋଧହୁଏ ଏଭଳିଆ ଗୋଟା ଜୋନ୍ ବାହାର କରିଦେଉଛନ୍ତି ଯୋଉଥିପାଇଁ ପିଲାର ଇନର ପୋଟେନ୍ସିଆଲିଟି ହିଁ ନାହିଁ। ପିଲାକୁ ଗୋଟେ ଏଭଳିଆ ଜାଗାକୁ ନେଇଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି which is not coming under the zone of proximal development of the child. The children has been forced. ପିଲାକୁ ଫୋର୍ସ କରାଯାଉଛି। The parents and the teachers, they are so uneducated that they are defining something beyond the capacity of the child. ପିଲାର କାପାସିଟି ବାହାରେ କୌଣସି ଜିନିଷ ତା ଉପରେ ନଦି ଦିଆଯାଉଛି। ରେଜଲ୍ଟ କ'ଣ ହେଉଛି? ଫ୍ରଷ୍ଟ୍ରେସନ୍ ହବ ହିଁ ହବ, ଫ୍ରଷ୍ଟ୍ରେସନ୍ ହବ, ଏଇଟା ଫାଇନାଲ। କାହିଁକି ନା ଆମେ ଦେଖିଲେ ଭାଇ, ଏତିକ ଜିନିଷ ହେଉଛି କ'ଣ? Zone of beyond proximal development. ଏଠି ପିଲା ଚାହିଁଲେ ବି ପହଞ୍ଚି ପାରିବ ନାହିଁ। ତମେ ଯେତେ ସନ୍ଦୀପ ମାହେଶ୍ୱରୀକି ଆଣିକିରି "ୟେସ୍ you can" କୁହ, ଯେତେ ବିବେକ ବିନ୍ଦ୍ରାକୁ ଆଣିକିରି "You can, you will" କୁହ, ଯେତେ ମୋଟିଭେସନର ପମ୍ପ ମାର, ପିଲା ଏଠି ପହଞ୍ଚିବାର ଚାନ୍ସ ହିଁ ଉଠୁନି। ଯେତେ ଯାହା କରୁଛ କର, ସଦ୍ଗୁରୁ ଆସିକିରି ମଧ୍ୟ କୁହନ୍ତୁ ଯାହା ଚାହିଁବ ତମେ ତାହା କରିପାରିବ, ହେଲା, କିନ୍ତୁ ପିଲା ଏଠି ପହଞ୍ଚି ପାରିବନି। କିନ୍ତୁ ଆଜିକା ଡେଟ୍ରେ ମଡର୍ଣ୍ଣ ସୋସାଇଟିରେ ଆମେ ଏମିତି କିଛି ପ୍ୟାରେଣ୍ଟସ୍ ମାନେ ଅଛେ, ଯେଉଁମାନେ ପିଲାମାନଙ୍କର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବାହାରେ ତାଙ୍କୁ କିଛି ଟାର୍ଗେଟ ଦେଇ ଦେଉଛେ। ପିଲା ଫସିଲା, ପିଲା ଫସିଲା ନା ନାଇଁ? ମୁଁ ତମକୁ ୟାର କିଛି ବ୍ରାଇଟେଷ୍ଟ ଏକ୍ସାମ୍ପଲ ଦଉଛି। ଏଇ ଜିନିଷ ନିଟ୍, IIT, IAS ଭଳିଆ ଏକ୍ଜାମିନେସନ୍ ମାନଙ୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ whether it is coming under the zone of proximal development of my child or not। କାରଣ ଏଠି ଯେଉଁ ଭଳିଆ ରେସ୍ ଚାଲିଛି, ଏ ସବୁଯାକ ଏକ୍ଜାମିନେସନରେ ତମେ ଦେଖିବ ଲେସ୍ ଦ୍ୟାନ୍ 5% ପିଲା କି 10% ପିଲା ସକ୍ସେସ୍ ହେଉଛନ୍ତି। ଟୋଟାଲ ସିଟ୍ କେତେ, କେତେ ପିଲା ଆପ୍ଲାଏ କରୁଛନ୍ତି, ମୋ ପାଖରେ ଏକ୍ଜାକ୍ଟ ଡାଟା ନାହିଁ। ଫିର୍ ବି ପିଲେ ତମେ ଦେଖିବ 10% ନୁହଁ, 5%ରୁ କମ୍ ପିଲା। ଆଇଏଏସ୍ରେ ତ 1%, 2% ପିଲା ସିଲେକ୍ସନ୍ ହେଉଛନ୍ତି। ସୋ ଯଦି ତମେ ପିଲାକୁ ଭୁଲ ଆସେସମେଣ୍ଟ କରିଛ, ତମକୁ ଲାଗୁଛି ଯେ ତମ ପିଲାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଏଇଟା, ମାନେ ମନେକର ଏଇଟା ହଉଛି, ଏଇ ଜିନିଷଟା ହଉଛି ତିନିଟା ଭିତରୁ କୋଉଟା, ତମେ କ'ଣ କରିବ? ଲାଗିଯା ପୁଅ, ଲାଗିଯା, ତା ଦ୍ୱାରା ହଉନି, ତା ଦ୍ୱାରା ହଉନାହିଁ, ସିଏ ବୁଝି ବି ପାରୁନାହିଁ, ତମେ ଇଆଡ଼େ ତାକୁ ଠେଲା ମାରି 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 ଚାଲିଛ। ଶୁଣୁ, ପ୍ରୋବ୍ଲେମ ହବା କଥା ହବ, ତା ଦ୍ୱାରା ହଉନି, ସିଏ କ'ଣ କରିବ? ତେଣୁକରି ଆମକୁ ନିହାତି ଭାବରେ ଆଜି ଆମ ପିଲାଙ୍କୁ ସପୋର୍ଟ କରିବାର ଅଛି, ଆମ ପିଲାଙ୍କୁ ବୁଝିବାର ଅଛି ଯେ ମୋ ପୁଅ ବୋଲିକି, ମୋ ଝିଅ ବୋଲିକି ଯେ ସିଏ ଏକାଥରେ ଆଇଏଏସ୍ ହେଇଯିବ, ନାଇଁ ଭାଇ, ଆଦେହରେ କିଛି କଥା ନାହିଁ। ମୁଁ MA, MPhil, BEd ପଢ଼ିଛି, ତାର ଅର୍ଥ ଏଇଆ ନୁହଁ ଯେ ମୋ ଝିଅ ବି ପିଏଚଡି କରି ପକେଇବ। ନାଇଁ, ହେଇ ନପାରେ, and we have to accept it। ହୁଏତ ମୁଁ ବି ଆଜି କ୍ୟାମେରା ସାମ୍ନାରେ, ତମ ସାମ୍ନାରେ ଅତି ସହଜରେ କହିଦେଉଛି, ଘରେ ଆକ୍ସେପ୍ଟ କରୁନଥାଇପାରେ, ହେଲା। କିନ୍ତୁ ଯଦି ଘରେ ଆକ୍ସେପ୍ଟ କରୁନି, ତାହେଲେ ବି ପିଲେ ଭୁଲ କରୁଛି। ଏମିତି ନୁହଁ ଯେ ତମେ ଗୋଟା କାମ କରୁଛ ବୋଲି ଭୁଲ, ମୁଁ କରୁଛି ବୋଲି ଠିକ, ନାଇଁ। ତେଣୁକରି ଟିଚର ହିସାବରେ ଆଗାମୀ ଦିନରେ ତମେ ସିଷ୍ଟମରେ ଯୋଗ ଦେବ, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଟିଚର ହବ, ସବୁବେଳେ ଓଭର ଆମ୍ବିସସ୍ ହେଇକିରି ବହୁତ ଏକ୍ସପେକ୍ଟେସନ ପୁଳା ଖଣ୍ଡେ ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିକିରି ନିଜେ ପାଠ ପଢ଼ଉଥିବା ପିଲା ହୁଅନ୍ତୁ ବା ନିଜ ଘରର ପିଲା ହୁଅନ୍ତୁ, ପିଲା ଛୁଆଙ୍କ ପାଇଁ ହୁଅନ୍ତୁ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟଟାକୁ ଡିସାଇଡ୍ କରିବ ଭାଇ, ପିଲା କୋଉଠି ଅଛି, ତା କାପାସିଟି କୋଉ ଯାକେ ଅଛି, ହେଲା। ଠିକ୍ ଅଛି, ତମକୁ ଯଦି ଲାଗୁଛି ଗୋଟେ ପର୍ଟିକୁଲାର ପ୍ରୋସେସରେ ଗଲା ପରେ ପିଲାର କାପାସିଟି ଚେଞ୍ଜ ହେଉଛି ବୋଲିକିରି, ତମେ ଗୋଟେ କାମ କରିବ। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ଭୂଗୋଳରେ ଗୋଟେ କନସେପ୍ଟ ପଢ଼ା ହୁଏ ICTZ ବୋଲିକିରି, ହେଲା। ତା ଭଳିଆ ଘୁଞ୍ଚେଇ ଘୁଞ୍ଚେଇ ଚାଲିବ, ବୁଝିହେଉଛି? ତମ ପାଇଁ କହିଦେଇ ଯାଉଛି, ଭୂଗୋଳରେ ICTZ ବୋଲିକିରି ଗୋଟେ କନସେପ୍ଟ ଅଛି, ତାକୁ ଟିକେ ପଢ଼। ସେଇଟା ଏଇଠି ଲେଖା ହେଇଛି ସିଗ୍ନିଫିକାନ୍ସ ଅଫ୍ ଜେଡପିଟି। ଜେଡପିଟିର ସିଗ୍ନିଫିକାନ୍ସ କ'ଣ ଏଠି ପୁରା ବଢ଼ିଆ ଭାବରେ ଲେଖାଯାଇଛି, ଠିକ୍ ଅଛି, ତମେ ତାକୁ ଟିକେ ଦେଖିବ। ଏବେ ସେକେଣ୍ଡ ପ୍ରିନ୍ସିପଲକୁ ଯିବା, ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ? ସିଧାସଳଖ ଭାବରେ ପ୍ରୋଭାଇଡିଂ କଣ୍ଟେକ୍ସଚୁଆଲ ସପୋର୍ଟ। ପିଲା ଯୋଉ କଣ୍ଟେକ୍ସଟରେ ଅଛି, ପିଲାର ରିଲେଟିଭ ଷ୍ଟାଣ୍ଡିଂ ଯାହା, ପିଲାର ନେକ୍ସଟ ଡେଷ୍ଟିନେସନ ବା ଟାର୍ଗେଟ ଯାହା, ସେଇ ଏରିଆଟାକୁ ଯେତେବେଳେ ଆମେ ଜେଡପିଟି କହିଲେ, ସେ ଜେଡପିଟି ସମୟରେ ସେ ଜେଡପିଟିର ଯେଉଁ ଜୋନ୍ଟା ରହିଲା, ସେ ଜୋନ୍ରେ ପିଲା ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବ କେମିତି, ତାକୁ ତ କେହି ଜଣେ ସାହାଯ୍ୟ କରିବା ଦରକାର ନା। ଯିଏ ସାହାଯ୍ୟ କଲା ସିଏ ହେଲା MKO, ମୋର ନଲେଜେବୁଲ ଅଦର। ସେ process of helping or providing assistance is known as scaffolding, ହେଲା। जो ପ୍ରୋସେସ ତାକୁ ହେଲ୍ପ କରାଗଲା, that is known as scaffolding। Contextual support for the meaning through the use of simplified language, teacher modeling, visuals, graphics, cooperative learning, ହେଲା। ତେଣୁ ସ୍କାଫୋଲ୍ଡିଂର ବିଭିନ୍ନ ପ୍ରକାର ଟେକ୍ନିକ୍ସ ଆସୁଛି। ତମେ କେମିତି ସ୍କାଫୋଲ୍ଡିଂ ଟେକ୍ନିକ୍ ବ୍ୟବହାର କରିକିରି ଏକ୍ଜାମ୍ପଲ୍ ହଉ, କିଛି ସିମ୍ପଲ୍ କରିଦେଲ, କିଛି ବ୍ରୋକେନ୍, ବେଳେବେଳେ କ'ଣ କରିଦିଆଯାଏ, ବଡ଼ ଗୋଟେ ପ୍ରୋସେସକୁ କ'ଣ କରିଦିଆଯାଏ, ଭାଙ୍ଗିକିରି ତାର ବିଟ୍ସ ଡେଭଲପ୍ କରିଦିଆଯାଏ, ହାଲକା ହାଲକା ପୋଜିସନରେ ଭାଙ୍ଗି ଦିଆଯାଏ, ଭାଙ୍ଗିକିରି ପିଲାଙ୍କୁ ବୁଝେଇ ଦିଆଯାଏ। ସେଟା ତମ ଉପରେ ଡିପେଣ୍ଡ କରୁଛି। ସେ ଗୋଟା ଭିନ୍ନ ପାଠ, ମାନେ what are the different techniques of scaffolding, ହେଲା। ଏଇଠି ଦୁଇ ଚାରିଟା ଖଣ୍ଡେ ଲେଖିଦେଇଛି, ହେଲା। ତମେ ଭିଜୁଆଲ୍ସ ୟୁଜ୍ କରିପାରିବ, ତମେ ଗ୍ରାଫିକ୍ସ ୟୁଜ୍ କରିପାରିବ, ତମେ କୋଅପରେଟିଭ୍ ଲର୍ଣ୍ଣିଂ ଟିକେ ଦେଖେଇ ପାରିବ, ତମେ ମଡେଲିଂ କରିପାରିବ, ତାକୁ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସେସ୍ ଦେଇପାରିବ। ଏମିତି ଦେଇକିରି ପିଲାକୁ ଏଠୁ ନେଇକିରି ଏଠି ପହଞ୍ଚେଇବାର ଅଛି। ଯୋଉଦିନ ପିଲା ଏଠୁ ବାହାରିକିରି ଏଠି ପହଞ୍ଚିଗଲା, ସେଦିନ ତମ ସ୍କାଫୋଲ୍ଡିଂ ସକ୍ସେସ୍ ହେଇଗଲା, କ୍ଲିୟର ହେଇଗଲା, ଠିକ ଅଛି। This is known as scaffolding. Then ଆସିଲା ମେଡିଏସନ୍। ମନେ ପଡୁଛି ସେ ସ୍ଲାଇଡ୍ କଥା? କେତେଟା ଜିନିଷ କହିଥିଲି, ଆଉ ଟିକେ ଦେଖିଦେବା ସେ ସ୍ଲାଇଡ୍ରେ। ଏଇଠି ଦେଖ, Vygotsky's key concepts, zone of proximal development ଆମର ଗଲା, ସ୍କାଫୋଲ୍ଡିଂ ଆମର ଗଲା, ବର୍ତ୍ତମାନ 3 ନମ୍ବର ହେଉଛି ମେଡିଏସନ୍। ବୋଧ ହୁଏ ଟିକେ ନୂଆ କିଛି ପିଲାଙ୍କୁ ଲାଗିପାରେ। ସୋ ମେଡିଏସନ୍ ଦେଖ, ମେଡିଏସନ୍ ଗୋଟା ଜିନିଷ କ'ଣ ନା, mediation in the context of social constructivism refers to the process by which Social interactions, language and cultural tools facilitate learning and cognitive development. ଇଏ ହେଉଛି ଗୋଟେ ଏଭଳିଆ ପ୍ରୋସେସର ନାଁ, ଯେଉଁ ପ୍ରୋସେସରେ ଏତିକ ଜିନିଷ ନିଜେ କ'ଣ କରନ୍ତି, ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରନ୍ତି। ଦେନ୍ ପ୍ରଶ୍ନ ଉଠୁଛି, ମେଡିଏସନ୍ ହେବ କେମିତି ନା, mediation occurs when more knowledgeable others such as teachers, peers, mentors guide and support learners in constructing knowledge and understanding. ତମେ ବାପା ବା ତମେ ଗୋଟେ ପିଲାର ମା, ତମେ ଦେଖିଲ ଯେ ମୋ ପିଲା ଟିକେ ସାହାଯ୍ୟ କଲାଠୁ, ଟିକେ ଇଣ୍ଡିଭିଜୁଆଲ ଏଫର୍ଟ ଦେଲାଠୁ, ଗ୍ରୁପରେ 20ଟା ଖଣ୍ଡେ ପିଲା ବସିଛନ୍ତି, ସେଥିରେ ସିଏ ବୁଝିପାରୁନାହିଁ, ତାକୁ ଟିକେ ପାଖରେ ବସିକରି ଆଉ ଟିକେ ସହଜରେ ଆଉ ଟିକେ ଟାଇମ୍ ନେଇକରି କରିଦେଲା ପରେ ସେ ବୁଝିଯାଉଛି। You felt it. ତାମାନେ ତମେ କୋଉଠି ନା କୋଉଠି ପିଲାର ଜେଡପିଟି ଡିସାଇଡ୍ କରିଦେଲ ଯେ ପିଲା ଏଇଠି ଅଛି, ସେ ଏଠିକି ଯାଇପାରିବ। ଟେକ୍ନିକ୍ କ'ଣ ନା ତାକୁ ଟିକେ ଇଣ୍ଡିଭିଜୁଆଲ ଏଫର୍ଟ ଦରକାର। ସେ ଗ୍ରୁପରେ କହିଲେ ବୁଝିପାରୁନି। ତମେ ସେଠୁ କ'ଣ କଲ? ଜଣେ ସାର୍ଙ୍କୁ ତାକୁ ପର୍ସନାଲ ଟ୍ୟୁସନ୍ କରିବା ପାଇଁ ଡାକିଲ ଯେ ସାର୍, ଆପଣ ଟିକେ ଘଣ୍ଟା ଲେଖା ଆସନ୍ତୁ, ଯାହା ପଇସା ନେବେ ମୁଁ ଦେବି, ମୋ ପିଲାକୁ କ'ଣ କରିବେ ନା କିଛି ପର୍ସନାଲ ଇନପୁଟ୍ ଦେବେ। ପିଲା ସେଠି କ'ଣ କଲା? ଘଣ୍ଟାଏ ତମ ପାଖରେ ରହିଲା। ଘଣ୍ଟାକ ଭିତରେ ଯେହେତୁ ଗୋଟିଏ ପିଲା, ତେଣୁକରି ତାକୁ ପୁରା ଆଟେନସନ୍ ଦେଇ ହେଲା। ଯେତେବେଳେ ଆଟେନସନ୍ ଦେଇ ହେଲା, ସୋ ଅଟୋମେଟିକାଲି କ'ଣ ହେଇଗଲା? ତା ଲର୍ଣ୍ଣିଂଟା ମେଡିଏଟ୍ ହେଇଗଲା। ତା ଲର୍ଣ୍ଣିଂଟା କ'ଣ ହେଲା? ଆଗକୁ ପଳେଇ ଯାଇପାରିଲା। ସୋ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଶିକ୍ଷକ ଆଉ ପିଲା ଭିତରେ ଆଣିକିରି ଗୋଟେ ଇଣ୍ଟରାକ୍ସନ୍ କ୍ରିଏଟ୍ ତମେ କରେଇଦେଲ, ସେ ଜିନିଷଟା କୋଉଠି ନା କୋଉଠି ମେଡିଏସନ୍ ବୋଲିକିରି କୁହାଯାଏ। ଇଏ ହେଉଛି ଗୋଟେ ଏମିତିଆ ପ୍ରୋସେସ୍ ଯୋଉଠି ସୋସିଆଲ ଇଣ୍ଟରାକ୍ସନ୍ ହୁଏ। କେମିତି? ମନେକର ମୁଁ ଜାଣିଛି ଲର୍ଣ୍ଣିଂଟା ହେବ ସୋସିଆଲ ଇଣ୍ଟରାକ୍ସନ୍ ହେଲେ, କିନ୍ତୁ ସୋସିଆଲ ଇଣ୍ଟରାକ୍ସନ୍ କରିବା ପାଇଁ ତ କ୍ରିଏଟ୍ କରିବା ଦରକାର ନା। ମୁଁ ଜାଣିଛି ମୋ ପିଲା ଫିଲ୍ କରୁଛି, ମୋ ପିଲା ଟିକେ ଇଣ୍ଡିଭିଜୁଆଲ ଏଫର୍ଟ ପାଇଲେ ଆଉ ଟିକେ ଆଗକୁ ଯିବ। ବଟ୍ ପିଲା ଇଣ୍ଡିଭିଜୁଆଲ ଏଫର୍ଟ ପାଇବ କେମିତି? ତମେ ବାରମ୍ବାର ସ୍କୁଲ ଯାଉଛ, ସ୍କୁଲରେ ସାର୍ଙ୍କୁ ବା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛ। ସ୍କୁଲକୁ ତ ହଜାର ହଜାର ପିଲା ବା ଶହ ଶହ ପିଲା ଆସୁଛନ୍ତି। ଯଦି ତମ ପିଲାକୁ ସାର୍ ଅଧଘଣ୍ଟା ଏକ୍ସଟ୍ରା ସମୟ ଦେଲେ, ତା ବାପା କମ୍ପ୍ଲେନ୍ କଲାଣି, ତା ମା କମ୍ପ୍ଲେନ୍ କଲାଣି। ଜଷ୍ଟିସ୍ ୱେରେ ଏଇଟା ଠିକ୍ ମଧ୍ୟ ନୁହେଁ। ତେଣୁକରି ତମେ କ'ଣ କରିବ ନା ଏଠି ମେଡିଏସନର କାମ କରିକି ଦି ଜଣ ଜିନିଷକୁ ଆଣିକିରି ଯୋଗାଡ଼ କରିଦେବ, ଥୋଇଦେବ, ହେଲା। Through mediation, learners internalize and appropriate, ଆମେ ଆ ପରେ ପଢ଼ିବା appropriation, new concept, skills and meanings, gradually becoming independent thinkers. ଯେତେବେଳେ ତମେ ସୋସିଆଲ ଇଣ୍ଟରାକ୍ସନ ପାଇଁ ପ୍ରୋଭିଜନ କ୍ରିଏଟ୍ କରିଦେଲ, ସୋସିଆଲ ଇଣ୍ଟରାକ୍ସନରେ ନେଇକିରି ପିଲାକୁ ବସେଇଦେଲ, ପିଲା ଯାହା ସେଠୁ ଶିଖିଗଲା, ଯାହା ଜାଣିଗଲା, ଯେଉଁ ନଲେଜଟା ସିଏ ପାଇଲା, ତାକୁ ସିଏ କ'ଣ କରିପାରିବ? ଇଣ୍ଟରନାଲାଇଜ୍ କରିପାରିବ, ଆପ୍ରୋପ୍ରିଏଟ୍ କରିପାରିବ। ନଲେଜ ପାଇବା ଆଉ ନଲେଜକୁ ଇଣ୍ଟରନାଲାଇଜ୍ କରିବା, these are two different things, ନା ନାଇଁ? ସୋ ନଲେଜ ମାନେ ଯେମିତି କହନ୍ତିନି ଯେ ନଲେଜଟା ଇଣ୍ଟରନାଲାଇଜ୍ ସେତେବେଳେ ହବ ଯେତେବେଳେ ଆଗେ ପାଖ କତି କିଛି ଜିନିଷ ଆସିବ। ସୋ ତମେ ଯେତେବେଳେ ସୋସିଆଲ ସିଚୁଏସନରେ କ୍ରିଏଟ୍ କରିଦେଉଛ କିଛି ଜିନିଷ ଯେ ନାଇଁ ନାଇଁ, ସୋସିଆଲ ଇଣ୍ଟରାକ୍ସନ ପାଇଁ ମୁଁ ସିଚୁଏସନ୍ କ୍ରିଏଟ୍ କରିଦେଲି, ତାମାନେ ତମେ ନିଶ୍ଚିତ ଭାବରେ ତା ନେକ୍ସଟ ଲେବୁଲ ପାଇଁ ସାହାଯ୍ୟ କରୁଛ। ଆଉ ପରଟା ବୁଝିଗଲେ ତମେ ଆଉ ଟିକେ ଜାଣିନେବ। ସ୍କାଫୋଲ୍ଡିଂ, ଫିଡବ୍ୟାକ୍, ମଡେଲିଂ, କୋଚିଂ, ଏଗୁ ସବୁ ଏଇ ଟେକ୍ନିକ୍ସ ମାଧ୍ୟମରେ ତମେ କ'ଣ କରିପାରିବ? ମେଡିଏସନ୍ କରିପାରିବ। Vygotsky's concept of internalization ଏବେ ଆସିଲା ଇଏ। ବର୍ତ୍ତମାନ ଇଏ କ'ଣ ବାବା ଇଣ୍ଟରନାଲାଇଜେସନ୍? କାହିଁକି କହୁଛି ଏ ଦୁଇଟା ଜିନିଷ ଟିକେ ନୂଆ ନୂଆ ଲାଗୁଥିବ, କିନ୍ତୁ ସେ କନସେପ୍ଟ ଭିତରେ ଅଛି। Emphasizes the dynamic interplay between external social experiences and internal mental process, underscoring the socio-cultural nature of cognitive development. ବଢ଼ିଆ ୱାର୍ଡଟା ତମେ ଟିକେ ଦେଖ, ଏଠି ଲେଖା ହେଇଛି ଡାଇନାମିକ୍ ଇଣ୍ଟରପ୍ଲେ। ଦୁଇଟା ଜିନିଷ ଭିତରେ ଇଣ୍ଟରପ୍ଲେ ହବା ଦରକାର। କ'ଣ ନା ସୋସିଆଲ ଏକ୍ସପିରିଏନ୍ସଟା ଯୋଉଟା ହେଉଛି ଏକ୍ସଟର୍ନାଲ ଇନ୍ ନେଚର। ମୁଁ ଗୋଟେ ପାଠ ବା ମୁଁ ଗୋଟେ ଜିନିଷ ଦେଖିଲି, ଶିଖିଲି, ଜାଣିଲି, ବହିରୁ ପଢ଼ିଲି, ସେ ରିଗାର୍ଡିଂ ସୋସିଆଲ ଏକ୍ସପିରିଏନ୍ସଟା ବାହାରୁ ସବୁବେଳେ ଆସିବ ନା। ଆଉ ସୋସିଆଲ ଏକ୍ସପିରିଏନ୍ସ ଯେତେବେଳେ କଥା ଉଠୁଛି, ସୋସିଆଲ ଏକ୍ସପିରିଏନ୍ସ is always କୋଉଠି? ଏକ୍ସଟର୍ନାଲ। ତା ସହିତ ଇଣ୍ଟରନାଲ ମେଣ୍ଟାଲ ପ୍ରୋସେସେସ୍ ଗୁଡ଼ାକ ଯୋଡ଼ି ହେଇକିରି ଗ୍ରାଇଣ୍ଡରରେ ବୁଲିଲା ଭଳିଆ ବୁଲିବା ଦରକାର, ଗ୍ରାଇଣ୍ଡରରେ ବୁଲିଲା ଭଳିଆ ବୁଲିବା ଦରକାର। ସପୋଜ, ଟେକ୍ ଫର ଏକ୍ଜାମ୍ପଲ, ମୁଁ ୟୁଟ୍ୟୁବ ଦେଖି ଦେଖିକିରି ଟେବୁଲ ଟେନିସ୍ ଖେଳ ଶିଖି ଯାଇଛି, କ୍ଲିୟର? ମୋ ଟେବୁଲ ଟେନିସ୍ ଖେଳ ମୁଁ ଘର ଭିତରେ ମୋର ଗୋଟେ ଟେବୁଲ କୋର୍ଟ ପକେଇକି ଖେଳିଛି। ଗୋଟେ କାନ୍ଥ ଅଛି, ମୁଁ ବଲ୍ କ'ଣ କରିଛି? ସେ କାନ୍ଥକୁ ମାରିଛି। ଯାହାଦ୍ୱାରା ରେଜଲ୍ଟ କ'ଣ ହେଉଛି ନା କାନ୍ଥକୁ ମାରିବା ଦ୍ୱାରା ବଲ୍ଟା ରିଟର୍ନ ଆସୁଛି। ମୁଁ ଅଛି, ମୁଁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଟେବୁଲ ଟେନିସ୍ ଏମିତି ଖେଳୁଛି। ଏମିତି ମୁଁ ମାରୁଛି, କାନ୍ଥରେ ବଲ୍ ବାଡ଼େଇ ହେଉଛି, ପୁଣି ମୋ କତିକି ଫେରିକି ଆସୁଛି। ହେଲା? ଇଏ ସୋସିଆଲ ଇଣ୍ଟରାକ୍ସନ ନୁହଁ। ଠିକ୍ ଅଛି, ଏମିତି କରି କରିକି ମୁଁ ଖେଳ ଶିଖି ଯାଇଛି। ସେଇ ଜିନିଷଟାକୁ ଯେତେବେଳେ ତମେ ନେଇକିରି ଗୋଟେ ଇଣ୍ଟରାକ୍ସନ କରିବାର ପ୍ରୋଭିଜନ କ୍ରିଏଟ୍ କରିବ, ତମେ ତମ ଟେବୁଲ ଟେନିସ୍ ଖେଳକୁ ଆଉ ଗୋଟେ ଲୋକକୁ ଡାକିଲ ଯେ ଭାଇ, ଆ ଟିକେ ମୋ ସାଙ୍ଗରେ ଖେଳିବୁ। ଯେତେବେଳେ ସିଏ ତମ ସାଙ୍ଗରେ ଆସିକିରି ଖେଳିଲା, ସେତେବେଳେ ଯୋଉ ଲୋକଟା ଖେଳିଲା ସିଏ କ'ଣ କାନ୍ଥ କି? ନାଇଁ। ତାହେଲେ କ'ଣ ହେଲା ନା ଯୋଉ ସୋସିଆଲ ଏକ୍ସପିରିଏନ୍ସ ତମେ ଗେନ୍ କରିଥିଲ, ଖେଳର ନଲେଜ ତମେ ପାଇଥିଲ, ବର୍ତ୍ତମାନ ସିଏ କ'ଣ କଲା ନା ଗୋଟେ ଏକ୍ସଟର୍ନାଲ ଲୋକ ସହିତ ତମର ଇଣ୍ଟରନାଲ ସ୍କିଲ୍ ଯାହା ଡେଭଲପ୍ ହେଇଛି ଟେବୁଲ ଟେନିସ୍ର, ସିଏ ମଜଘସ ହେଲା। ତମେ ସେଦିନ ପିଲେ ଜାଣିପାରିବ ଯେ କାନ୍ଥ ସାଙ୍ଗରେ ଖେଳିବା ଆଉ ଗୋଟେ ମଣିଷ ସାଙ୍ଗରେ ଖେଳିବା ଭିତରେ ଡିଫରେନ୍ସ କେତେ। ତମେ ସେଦିନ ଜାଣିପାରିବ। ସାଧାରଣ ଭାବରେ ତମେ ବଲ୍ଟାକୁ ଯୋଉ ଆଙ୍ଗେଲରେ ମାରିଥବ, କାନ୍ଥରେ ବାଜିଲା ପରେ ବଲ୍ଟା ସେଇ ଆଙ୍ଗେଲରେ ଫେରିବାର ସମ୍ଭାବନା ବେଶୀ। ମୁଁ ଏଇଠି ଠିଆ ହେଇକିରି ବଲ୍ଟାକୁ ଏମିତି ସିଧା ମାରିଛି ମାନେ 100ରୁ 80% ବଲ୍ ଏମିତି ଯାଇଛି, ଏମିତି ଫେରିବ। କିନ୍ତୁ ଯେତେବେଳେ ଟେବୁଲ ଟେନିସ୍ରେ ସାମ୍ନା ପଟ ଗୋଟେ ଲୋକ ଠିଆ ହେଇଥିବ, ସିଏ ସବୁବେଳେ ଡିଫରେଣ୍ଟ ଆଙ୍ଗେଲରେ ବଲ୍ ମାରିବ। ବୁଝିହେଉଛି? ଡିଫରେଣ୍ଟ ଆଙ୍ଗେଲରେ ବଲ୍ ମାରିବ। ତମେ ଏଠି ଠିଆ ହେଇକିରି ବଲ୍ ମାରିଛ ମାନେ, ବ୍ୟାଡମିଣ୍ଟନ ଖେଳରେ ମନେ ପଡୁଛି, ଜଣେ ଲୋକ ଖେଳୁଛି, ଜଣେ ପିଲା ଖେଳୁଛି, ମୁଁ ଯେତେବେଳେ ସଟଲଟା ଉଡ଼ିକିରି ଆଉଛି, ମୁଁ ତା ହାତ କତିକି ମାରୁଛି କି ନାଇଁ? ଯୋଉଠିକି ସିଏ ପହଞ୍ଚି ପାରିବନି ସେଠିକି ମାରୁଛି। କ୍ଲିୟର? ବୁଝିପାରୁଛ ନା ନାହିଁ? ହଁ, ଯୋଉଠି ସିଏ ପହଞ୍ଚି ପାରିଲାନି ସେଠିକି ମାରୁଛି। ରେଜଲ୍ଟ କ'ଣ ହଉଛି ନା ସିଏ ଦୌଡ଼ି ଦୌଡ଼ିକି ସେଠିକି ଯାଇ ମାରିଲା ବେଳକୁ ମୁଁ ପୁଣି ଏପଟକୁ ମାରିଲି, ସିଏ ପୁଣି ଏପଟକୁ ଆଇଲା। ହଁ, ଖେଳ ଏଇଟା। ତମେ କାନ୍ଥ ସାଙ୍ଗରେ ଖେଳିଲେ କାନ୍ଥ ତମକୁ ଏମିତି ଘୁରେଇ ପାରିବ ନାହିଁ। ଏଇ ଯୋଉ ପ୍ରୋସେସରେ ଏଠିକି ଯିବା, ସେଠିକି ଯିବା, ସେଠିକି ଯିବା, ୟା ଦ୍ୱାରା କ'ଣ ହବ? ତମ ଭିତର ସ୍କିଲ୍ ଆହୁରି ଡେଭଲପ ହବ। This is known as dynamic interplay. ହେଲା? ତମେ ଯଦି ସବୁବେଳ ପାଇଁ ସେଇ କାନ୍ଥ ସାଙ୍ଗରେ କ୍ରିକେଟ ଖେଳୁଥବ, ବଲରେ ଯୋଉ ଦେଖିନ କ୍ରିକେଟ ଖେଳ ଖେଳନ୍ତି, ଗୋଟା ସୂତା ବନ୍ଧା ହେଇଥିବ ବଲ୍ ଦିହରେ, ତା ଦେହରେ ଏମିତି ଖେଳ ମାନେ ମରା ହଉଥିବ ଥୋଡ଼େ ନା। ସିଏ ବୋଲର, ବୁଝୁଛି? ବୋଲର ତମ କାଇଦା କଟକଣା କ'ଣ ନେଇକି, ତମ ଗୋଡ଼କୁ କ'ଣ ନେଇ, ତମେ ଆଗକୁ ଯାଉଛ ନା ପଛକୁ ଯାଉଛ, ଗୁଡ ଲେନ୍ଥ ଦେବି ନା ଓଭର ପିଚ୍ ଦେବି ନା ଫୁଲଟସ୍ ପକେଇବି ନା ଗୋଡ଼କୁ ମାରିବି ନା ହାତକୁ ମାରିବି ନା ନାକକୁ ମାରିକି ପେଟକୁ ମାରିବି, ଡିସାଇଡ୍ କରୁଛି। ଏ ସୂତା ଡିସାଇଡ୍ କରୁନି। ସୋ ଯେତିକ ନଲେଜ ଆମ ଭିତରେ ଅଛି, ହେଲା, ସେ ସବୁଯାକ ଜିନିଷ ଆଉ ଟିକେ ବେଟର କେତେବେଳେ ହେଇପାରିବ? ଯେତେବେଳେ ଏକ୍ସଟର୍ନାଲ ଫୋର୍ସେସ୍ ସହିତ ଡାଇନାମିକ୍ ଇଣ୍ଟରପ୍ଲେ ହବ। ମୋ ପାଖରେ ଯାହା ଅଛି, ସିଆଡ଼ୁ ଯାହା ଆସୁଛି, ଦି ଜଣଙ୍କ ଭିତରେ ଭର୍ତ୍ତା ହେଇକି ଭିଡା ଭିଡି ହେଲେ ହେଲା। That process is known as internalization. ଯଦି ତମ ପାଖରେ ଆଡିକ୍ୱେଟ୍ ସ୍କିଲ୍ ଅଛି, ତମେ ସୋସିଆଲ ସିଚୁଏସନ୍ ସହିତ ଇଣ୍ଟରାକ୍ସନ୍ କରିକିରି ତାକୁ ମେଣ୍ଟେନ୍ କରିକି ଚାଲିଗଲ, ତାମାନେ ଯୋଉ ସ୍କିଲ୍ଟା ତମେ ପଢ଼ିଛ, ଜାଣିଛ, ଶିଖିଛ, ପୁରା ଇଣ୍ଟରନାଲାଇଜ୍ କରିଦେଇଛ। ଆଉ କ'ଣ? କ୍ଲିୟର? ଏସବୁ ଜିନିଷ ଏଠି ଥୁଆ ହେଇଛି। According to Lev Vygotsky, internalization refers to the process by which children transform external social experiences into internal mental functions. ବାହାରୁ ଯାହା ପିଲା ଏକ୍ସପିରିଏନ୍ସ ଗେନ୍ କଲେ, ସେ ସବୁଯାକ ଏକ୍ସପିରିଏନ୍ସ ଗେନ୍କୁ ଯେତେବେଳେ ଇଣ୍ଟରନାଲ ମେଣ୍ଟାଲ ଫଙ୍କସନରେ ଟ୍ରାନ୍ସଫର କରିପାରିଲେ। ମୁଁ ପ୍ରଭୁଦେବାକୁ ଦେଖିଦେଲି, ମୁଁ ହୃତିକ ରୋଶନକୁ ଦେଖିଦେଲି, ସେ ଏମିତି ଏମିତି ନାଚିଦେଲା, ଠିକ୍ ଅଛି, ଷ୍ଟେପ୍ସ ମୁଁ ମନେ ରଖିଦେଲି। କିଛି ଗ୍ୟାରେଣ୍ଟି ଅଛି କି ଯେଉଁ ଷ୍ଟେପ୍ସ ମୁଁ ମନେ ରଖିଛି ତାକୁ ସାଙ୍ଗେ ସାଙ୍ଗେ ମୋତେ ଷ୍ଟେଜ୍ ଦେଲେ ମୁଁ ପରଫର୍ମ କରିଦେବି ବୋଲିକିରି? ନାଇଁ, କିଛି ନାହିଁ। ଯଦିଓ ଷ୍ଟେପ୍ସ ମୋର ମନ ଅଛି, ମୁଁ ହାତରେ ଏମିତି ଦେଖେଇ ଦେଇପାରିବି ଏମିତି ଏମିତି, ତଥାପି ସେ ମ୍ୟୁଜିକ୍ ଭାବିଲେ ମୁଁ ବାଜିଲେ ମୁଁ ତାକୁ ପରଫର୍ମ କରିପାରିବି ନାହିଁ। କାହିଁକି କରିପାରିବି ନାହିଁ ନା due to lack of internalization. ମୁଁ ସେ ନଲେଜଟାକୁ ଇଣ୍ଟରନାଲାଇଜ୍ କରିପାରି ନାହିଁ। ବୁଝିହେଉଛି? ତେଣୁକରି ନଲେଜଟାକୁ ଇନଫର୍ମେସନ୍ ଭାବରେ ଗେନ୍ କରିବା ଆଉ ତାକୁ ଇଣ୍ଟରନାଲାଇଜ୍ କରିବା, these are two different things. ଏ ନାଚର ଏକ୍ଜାମ୍ପଲଟା ସବୁବେଳେ ମନେ ରଖିଥିବ। ବୁଝୁଛି? ନାଚ ଦେଖିଲେ ସମସ୍ତଙ୍କୁ ଲାଗିବ ହଁ ମ ଏମିତି ମୁଁ ନାଚି ଦେଇପାରିବି। ବୁଝୁଛି? କିନ୍ତୁ ଥରେ ଆସିକିରି ଷ୍ଟେପ୍ କର, ଜାଣିବ ନାଚ କେତେ କଷ୍ଟ। କ୍ଲିୟର? ଇଏ ଗଲା। ତାପରେ ଆସିଲା କ'ଣ? Appropriation in the context of social constructivism.
ଯଦି ଆପ୍ରୋପ୍ରିଏସନ୍ ଯେଉଁ ୱାର୍ଡଟା ଅଛି, ତାକୁ ଟିକେ ଦେଖିବା। ଇଏ ହେଉଛି କ'ଣ? Process by which learners internalize and make their own the knowledge, skills, cultural tools acquired through social interaction and mediation. ଏ ଦୁଇଟା ପ୍ରୋସେସ୍ରେ କ'ଣ କଲି ନା ମୁଁ କିଛି ନିଜର ଜ୍ଞାନ ନିଜ କତିକି ଆଣିଲି। ସୋ ଏ ପ୍ରୋସେସ୍ ହେଉଛି ଆପ୍ରୋପ୍ରିଏସନ୍ର ପ୍ରପର ମାନେ ଗୋଟେ ଅର୍ଥ ହେଉଛି ଓନରସିପ୍ ହେଲା, ଓନରସିପ୍ କ୍ରିଏଟ୍ କରିବା। ଓନରସିପ୍ କ୍ରିଏଟ୍ କରିବା ମାନେ କ'ଣ ନା ଓନରସିପ୍ କ୍ରିଏଟ୍ କରିବାର ଅର୍ଥ ହେଉଛି ଏମିତି କିଛି ଜିନିଷ ଯୋଉଟା କାଲି ପର୍ଯ୍ୟନ୍ତ ଆଉ ଜଣଙ୍କ ଠାରୁ ଶିଖିବାକୁ ବୋଲିକି ଶିଖିଛି ବୋଲିକିରି କୁହାଯାଉଥିଲା, ହେଲା, ଆଜି ତାକୁ ପରଫେକ୍ଟଲି ୟୁଜ୍ କରିକିରି ଭାଇ ସିଏ ମୋର। ଧୋନିର ହେଲିକପ୍ଟର ସଟ୍ କଥା ମନେ ପକାଅ, ଯାହା ଆମକୁ ସେ ଫିଲ୍ମରେ ଦେଖେଇଛି। ହେଲିକପ୍ଟର ସଟ୍ଟା ସେ ଆଉ ଗୋଟାକୁ ଭାଇଙ୍କଠୁ ସେ ଶିଖିଥିଲା, କିନ୍ତୁ ସିଏ ତାଙ୍କଠୁ ଶିଖିକି ତାକୁ ଇଣ୍ଟରନାଲାଇଜ କରିକି ଏତେ ସୁନ୍ଦର ଭାବରେ ତାକୁ ମାନିଫେଷ୍ଟ କରିଦେଲା ଯେ ନିଜ ବିହେଭିୟରରେ ଆଜି ହେଲିକପ୍ଟର ସଟ୍ କହିଲା ମାନେ ଆଖି ବନ୍ଦ କଲେ କ୍ରିକେଟ ପ୍ରେମୀ ବା କ୍ରିକେଟ ବିଷୟରେ ଜାଣିଥିବା ଲୋକଙ୍କ ମୁହଁରେ ଧୋନି ପଳେଇ ଆସୁଛି। So that's called ownership. ମୁଁ ଯେଉଁ କଥା ତମକୁ ଆଉ ଥରେ କହୁଥିଲି, ମନେ ପକାଅ। ମୁଁ ଆଗରୁ ଏଫ୍ ଏମିତି ଲେଖୁଥିଲି, ମୁଁ ତାପରେ ଏଫ୍ ଏମିତି ଲେଖୁଛି ଆଜିକା ଡେଟ୍ରେ। ସୋ ଏଇ ଯେଉଁ ଜିନିଷଟା ମୁଁ କୋଉଠି ନା କୋଉଠି ଶିଖିଲି, ପ୍ରାକ୍ଟିସ୍ କଲି। ଯେତେବେଳେ ପ୍ରାକ୍ଟିସ୍ କଲି, ବେଳେବେଳେ ଏମିତି ହେଇଯାଉଛି, ବେଳେବେଳେ ଏମିତି ହେଇଯାଉଛି, ବେଳେବେଳେ ଏମିତି ହେଇଯାଉଛି, ବେଳେବେଳେ ଏମିତି ହେଇକି ଏମିତି ହେଇଯାଉଛି, ଭାରି ଖରାପ ଦେଖାଯାଉଛି। ବାରମ୍ବାର ପ୍ରାକ୍ଟିସ୍ କରି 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 ଆଜି ଯଦି ମୁଁ ନିଦରେ ବି ଲେଖିବି, ଏଫ୍ ମୋର ଏମିତି ହିଁ ହେଇଯାଉଛି। So now I am the owner of this letter. ମାନେ ସେ ଲେଟର ଡିଜାଇନରେ ଯେମିତି ଲେଖାଯାଇଛି, ମୁଁ ଏତେ ସ୍କିଲଫୁଲ୍ ହେଇଗଲିଣି ଏକ୍ଜାକ୍ଟଲି ସେ ନଲେଜକୁ ଗେନ୍ କରିକିରି ତାକୁ ୟୁଜ୍ କରିବାରେ ଯେ I can now go for patent. ମୁଁ ଭାଇ ଓନରସିପ୍ ଡେଭଲପ୍ କରିସାରିଲିଣି। So this is known as appropriation. ଯଦି ତୁମର ମନେ ପଡ଼ୁଥିବ, ମୁଁ ଗତ କ୍ଲାସ୍ରେ ତୁମକୁ ଜୋଗ୍ରାଫି କଥା କହୁଥିଲି। ଲାଷ୍ଟ 26 ଇୟର୍ସ ହେଲାଣି ମୁଁ ଇଂଲିଶ ଗ୍ରାମାର ପଢ଼ଉଛି, ବୁଝିହେଲା? ସୋ ଇଂଲିଶ ଗ୍ରାମାର ମୁଁ ବି ମୋ ସ୍କୁଲରେ ସାର୍ମାନଙ୍କ ଠାରୁ ଶୁଣିଛି, ଯଦିଓ ସ୍କୁଲରେ ବୋଲେ ମୋର କୌଣସି ଦୂର ଦୂର ତକ ରିସ୍ତା ନଥିଲା ପାଠ ପଢ଼ିବାରେ। +2ରେ ମଧ୍ୟ ଫାର୍ଷ୍ଟ ଇୟର୍ରେ ଦୂର ଦୂର ତକ ରିସ୍ତା ନଥିଲା ପାଠ ପଢ଼ିବାରେ। +2 ସେକେଣ୍ଡ ଇୟର୍ ପରଠାରୁ ଟିକେ କଥା ଉଠିଲା। ତାପରେ ମୋତେ ଇଂରାଜୀ ଗ୍ରାମାର କେହି ପଢ଼େଇ ନାହାନ୍ତି। +2 ପରେ ଇଂଲିଶ ଗ୍ରାମାର କିଏ ପଢ଼େଇବ? ଆଉ ସେତେବେଳେ ତ ୟୁଟ୍ୟୁବ୍ ବି ନଥିଲା, ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ଗୁଗୁଲ ବି ନଥିଲା। ୟୁଟ୍ୟୁବ୍ କଥା ଆସୁଛୁ, ଇଣ୍ଟରନେଟ୍ କଥା ଉଠୁ ନଥିଲା, ଆମେ ଜାଣିନଥିଲୁ। ଫାଷ୍ଟ ଫାଷ୍ଟ ଯେତେବେଳେ ଇଣ୍ଟରନେଟ୍ ଆସିଲା, କଲେଜ ସ୍କୋୟାରରେ 8-10ଟା ଖଣ୍ଡେ ଏମିତି କମ୍ପ୍ୟୁଟର ନାଗିଥିବ, ତାକୁ ଯାଇକିରି 20 ଟଙ୍କା ଦେଇକିରି ଘଣ୍ଟାକୁ ବସୁଥିଲ, ନେଟ୍ କ୍ୟାଫେ ବୋଲିକିରି କୁହାଯାଉଥିଲା। ଠିକ୍ ଅଛି। ସୋ ମୁଁ ଇଂରାଜୀ ଗ୍ରାମାର ଶିଖିଲି ଆମ କୋଚିଂକୁ ଆସୁଥିବା ଜଣେ ସାର୍ଙ୍କଠୁ ଶୁଣି ଶୁଣିକିରି, 8-10 ଖଣ୍ଡ ବହି ପଢ଼ି ପଢ଼ିକିରି, ଆର୍ ଏନ୍ ପଣ୍ଡା ହେଲା ବା ରେନ୍ ଆଣ୍ଡ ମାର୍ଟିନ୍ ହେଲା, ଏମିତି କିଛି ଜିନିଷ। ସେଇ ରେନ୍ ଆଣ୍ଡ ମାର୍ଟିନ୍ ବହିରେ ନାଉନ୍, ଭର୍ବ, ଆଡଜେକ୍ଟିଭ, ଲେମ୍ବୁ ଲୁଣ ଲେଖା ହେଇଛି। ମୁଁ ବି ଯେଉଁ ଇଂରାଜୀ ଗ୍ରାମାର ଜାଣିଛି, ସେଇ ନାଉନ୍, ଭର୍ବ, ଆଡଜେକ୍ଟିଭ, ଆଡଭର୍ବ କ୍ଲଜ୍ ଏଇ ଜିନିଷ ନା ଆଉ ଗୋଟେ କ'ଣ ମଙ୍ଗଳ ଗ୍ରହରୁ ଆଣିଛି? ନାଇଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ରେନ୍ ଆଣ୍ଡ ମାର୍ଟିନ୍ର ବହିକି ପଢ଼ୁଥିଲି, ସେତେ ଦିନ ପର୍ଯ୍ୟନ୍ତ ମୁଁ ରେନ୍ ଆଣ୍ଡ ମାର୍ଟିନ୍ ବହିକୁ ମୁଁ ଜ୍ଞାନ ଭାବରେ ଗ୍ରହଣ କଲି। ସେ ଜ୍ଞାନକୁ ବ୍ୟବହାର କରି କରିକିରି ଆଜି ମୁଁ ଏତେ ସୁନ୍ଦର ଭାବରେ ତାକୁ ରିପ୍ରେଜେଣ୍ଟ କରିପାରୁଛି ଯେ ବର୍ତ୍ତମାନ ମାର୍କେଟରେ ଗୋଟା ବହି ଅଛି, ତା ନାଁ ହେଉଛି ଇଂଲିଶ 360। ହେଲା, ଏ ବହି ଇଂଲିଶ 360 ବୋଲିକିରି ଗୋଟେ ବହି ଅଛି। ଇଏ ହେଉଛି ଗୋଟେ ବୋଧହୁଏ ଅଳ୍ପ କିଛି ବହିମାନଙ୍କ ଭିତରୁ ଗୋଟେ ବହି, ଯେଉଁଥିରେ ଇଂରାଜୀ ଗ୍ରାମାର ଜଗତର କୌଣସି ଜିନିଷ ଛଡ଼ା ହେଇନାହିଁ। ନହେଲେ ଅଦରୱାଇଜ ଇଂରାଜୀ ଗ୍ରାମାରରେ ତମେ ଗ୍ରାମାର ପାଇବ, କିନ୍ତୁ ୱାର୍ଡ ଫର୍ମେସନ୍ ପାଇବନି, ସ୍ପେଲିଂ ପାଇବନି, ପଙ୍କ୍ଚୁଏସନ୍ ପାଇବନି, ବୁଝୁଛି ଗ୍ରାମାର। ସୋ ଇଏ ଗୋଟେ ବହି ଯେଉଁଥିରେ ଇଂରାଜୀ ସହିତ, ଇଂଲିଶ ଗ୍ରାମାର ସହିତ word formation, spelling, vocabulary, sentence reordering, ଏ ସବୁ ଯାକ ଜିନିଷ ଦେଇଛି। ଏ ଟୋଟାଲ ବହିରେ ମୋ ନାଁ ନାହିଁ, ବଟ୍ ସେ କ୍ରିଏସନ୍ ଅଫ୍ ମି। ଏ ଟୋଟାଲ ବହିଟା ସମ୍ପୂର୍ଣ୍ଣ ଭାବରେ ଆଜିକା ଡେଟ୍ରେ ମୋ ଦ୍ୱାରା ହିଁ ଲେଖାଯାଇଛି। ସୋ ନାଓ ମୁଁ ଓନର, ମୁଁ ଏତିକ ଜ୍ଞାନକୁ ଓନର କରିଯାଇଛି। ବିଦ୍ୟାକରୁ ବାହାରି ସାରିଲା ପରେ ମୁଁ ଆମର ଜୁଡ଼ିସିଆଲ ଏକାଡେମୀ ଦେଇକିରି ବାଦାମବାଡ଼ି ଦେଇ ଘରକୁ ଯିବି। ବାଦାମବାଡ଼ି ଛକରେ ବି ଯଦି ତମମାନଙ୍କ ଭିତରୁ କିଏ ଦେଖା ହେଇଯାଅ, ମୋ ସ୍କୁଟି କଡ଼ରେ ଆଣିକି ସ୍କୁଟି ଠିଆ କରିଦିଅ, ମୋତେ ସେତେବେଳେ ବି ପଚାରିଦେବ, ସାର୍, 18 ସେକେଣ୍ଡ ବାକି ଅଛି, ମୋତେ ଟିକେ ହାଲକେଇକିରି କହିଦେବେ କି ସାର୍, ଆଡଜେକ୍ଟିଭ କ୍ଲଜ୍ କେତେ ପ୍ରକାରର? ମୁଁ ତମ କାନରେ କହିଦେଇ ପାରିବି, ଆଡଜେକ୍ଟିଭ କ୍ଲଜ୍ ଦୁଇ ପ୍ରକାରର, ଡିଫାଇନିଂ ରିଲେଟିଭ କ୍ଲଜ୍ ବା adjective clause, non defining relative clause ବା ଆଡଜେକ୍ଟିଭ କ୍ଲଜ୍। ଏତିକି ଭିତରେ ନାଲିଆଟା ନେଳିଆ ହେଇଗଲା, ଆମେ ପଳେଇ ଯାଇପାରିବା। That's called ownership. ଏବେ ବୁଝି ହଉଛି? That's called ownership. Practice କରି କରିକିରି ଜ୍ଞାନ ମୁଁ ଯୋଉଠୁ ଆଣେ, କିଛି କଥା ନାହିଁ, ସେ ଜ୍ଞାନକୁ ଆଣିକିରି ଇଣ୍ଟରନାଲାଇଜ କରିକିରି ପ୍ରାକ୍ଟିସ କରିକିରି ତାକୁ ବ୍ୟବହାର କରିକିରି ମୁଁ ଏତେ ସ୍କିଲଫୁଲ ହେଇଗଲିଣି ଯେ ତମେ ବାଦାମବାଡ଼ି ଛକରେ ବି ମୋତେ ଚାଟ ଗୁପଚୁପ ଦୋକାନରେ ବସେଇକିରି ଖାତା କଲମ ଦେଇକିରି ବୁଝେଇ ଦିଅ, ପିଡିଏଫ ର କିଛି ଆବଶ୍ୟକତା ନାହିଁ, ପିଡିଏଫ ର କିଛି ଆବଶ୍ୟକତା ନାହିଁ। ମୋତେ ଖାଲି ଏମିତି ଗୋଟେ ବ୍ଲାଙ୍କ ସ୍ଲେଟ୍ ଦେଇଦେବ, ମୁଁ ଏବେ ବି ଏଇ କ୍ଷଣି adjective clause, noun clause, relative clause ବୁଝେଇ ଦେଇପାରିବି। That's called ownership. କେମିତି ହବ ସେ ଜିନିଷଟାକୁ ଆପ୍ରୋପ୍ରିଏସନ ବୋଲିକିରି କୁହାଯାଏ। ଏଇଟା ବୁଝିହେଲା? That thing is known as appropriation. ଯେତେବେଳେ କୌଣସି ଜିନିଷ ଉପରେ ନା ତମର ଓନରସିପ୍ ଡେଭଲପ କରିଯିବ, ତମେ ଏତେ ଯୋଉ ଓଡ଼ିଆର ଗୋଟେ ଶବ୍ଦ ନାହିଁ ପିଲେ, ସିଦ୍ଧହସ୍ତ, ତମେ ତାକୁ ବ୍ୟବହାର କରିକିରି ଏତେ ସିଦ୍ଧହସ୍ତ ହେଇଯାଇଥିବ ଯେ ହେଲା ଯୋଉଠି ଯେତେବେଳେ ପଚାରିବୁ ଦମଦମ କି ପାଟିରୁ ବାହାରି ପଡ଼ିଯିବ। ବୁଝୁଛି? ଇଏ ବୋସ୍କିଙ୍କର କଥା। ଆପ୍ରୋପ୍ରିଏସନ ଇନଭଲଭ୍ସ, ଆପ୍ରୋପ୍ରିଏସନ ଏତିକ ଜିନିଷ ଯାଉଛି, ଇଣ୍ଟରନାଲାଇଜେସନ, ଟ୍ରାନ୍ସଫର୍ମେସନ, ଇଣ୍ଟିଗ୍ରେସନ, ଏଇ ପାଖାପାଖି ଜିନିଷ ଯୋଉଗୁଡ଼ା ମୁଁ ତମମାନଙ୍କ ସହିତ ଆଲୋଚନା କଲିଣି କଥାବାର୍ତ୍ତା ଛଳରେ। ଥ୍ରୁ ଆପ୍ରୋପ୍ରିଏସନ ଲର୍ଣ୍ଣର୍ସ, ଯଦି ତମର ଆପ୍ରୋପ୍ରିଏସନ ହେଇଗଲା, ଲର୍ଣ୍ଣର୍ସ କ'ଣ ହେଉଛି? ଡେଭଲପ ଓନରସିପ୍ ଅଫ୍ ନଲେଜ। ମୁଁ ଯୋଉ କଥା ତମକୁ କହିଲି, ମୁଁ ବି ଦିନେ ରେନାନ ମାର୍ଟିନୁ ଶିଖିଛି, ରେନାନ ମାର୍ଟିନୁ ଶିଖିଲି, ଆର୍ ଏନ୍ ପଣ୍ଡାରୁ ଶିଖିଲି, ସେ ବୈକୁଣ୍ଠନାଥ ଆଚାର୍ଯ୍ୟ ବହି ପଢ଼ିଲି। ଯେତେବେଳେ ମୋ ଭିତରେ ଗ୍ରାମାର ନଲେଜ ବଢ଼ିଲା, ମୁଁ ଆଇଲି ରେମଣ୍ଡ ମର୍ଫି କତିକି, ମାଇକେଲ ସ୍ୱାନ କତିକି, ଡେଭିଡ ଲିଚ୍ କତିକି, ଅକ୍ସଫୋର୍ଡ ପବ୍ଲିକେସନର ବହି କତିକି। ମୂଳରୁ ଗ୍ରାମାର ନାହିଁ, ମୂଳରୁ ଗ୍ରାମାର କଥା ଜାଣିନି, ଡାଇରେକ୍ଟଲି ଧରିକି ବସି ପଡ଼ିବ ରେମଣ୍ଡ ମର୍ଫି, ମାଇକେଲ ସ୍ୱାନ ବହି, ହେଲା ଝାଳ ନାଳ ହେଇକିରି ଗାଧେଇ ପଡ଼ିବ। ତମକୁ ଲାଗୁଛି କି ରେମଣ୍ଡ ମର୍ଫି, ମାଇକେଲ ସ୍ୱାନ, ଡେଭିଡ ଲିଚ୍ର ଯୋଉ ବହି ଏଗୁଡ଼ାକ ଯିଏ ନାହିଁ ସିଏ ପଢ଼ିଦେବ? ନାଇଁ। 15 ବର୍ଷ ଗ୍ରାମାର ପଢ଼େଇଲା ପରେ ଆମେ ସେ ବହିରେ ଆସିକି ହାତ ମାରିଲୁ, ଟିକେ ଦେଖିଲୁ। ରେଜଲ୍ଟ କ'ଣ ହେଲା? ଯେତେ ଲୋକ, ଯେତେ ଗ୍ରାମାର ଲୋକମାନେ ମୋତେ ହେଲ୍ପ କରିଛନ୍ତି, ଅକ୍ଷୟ କୁମାର ସ୍ୱାଇଁ ବୋଲିକିରି ଜଣେ ଟିଚର ଥିଲେ, ଯିଏ ଆମ କୋଚିଂକୁ ଗ୍ରାମାର ପଢ଼ଉଥିଲେ। ମୁଁ ତାଙ୍କ ପାଖରେ ପାଠ ପଢ଼ି ନାହିଁ, କିନ୍ତୁ ମୁଁ ତାଙ୍କୁ ଇଂରାଜୀ ଗ୍ରାମାରରେ ଗୁରୁ ଭଳିଆ ମାନେ। ତାଙ୍କୁ ଦେଖି ଦେଖିକି, ତାଙ୍କ କଥା କୋଉଠି ନା କୋଉଠି ଟିକେ ଶୁଣି ଶୁଣିକି ଆମେ ଇଂରାଜୀ ଗ୍ରାମାର ଶିଖିଛୁ ଆଉ ଚେଷ୍ଟା କରିକିରି ହେଲା। ଆଜି ମୁଁ ଓନରସିପ୍ ନେଇଯାଉଛି। ଯଦି ଗୋଟେ ପିଲା ଆପ୍ରୋପ୍ରିଏସନ୍ କରିପାରିଲା, ଆପ୍ରୋପ୍ରିଏସନ୍ ଲେବୁଲ୍ ଯାକେ ତମେ ତାକୁ ନେଇ ଆସିପାରିଲ, ସିଏ ବି ନିଜର ଓନରସିପ୍ ଡେଭଲପ୍ କରିପାରିବ ନଲେଜ ଉପରେ। ହଁ, ଏଇ ନଲେଜଟା ମୋର। ମୁଁ ଯେମିତି ଇଂଲିଶ 360 କଥା କହିଲି ଯେ ମାର୍କେଟରେ ମୋ ନାଁ ନାହିଁ, କିନ୍ତୁ ଇଂଲିଶ 360 ଗୋଟେ ବହି ଅଛି କମ୍ପିଟେଟିଭ୍ ଇଂଲିଶ ଗ୍ରାମାର ପାଇଁ, ଯୋଉଠାରେ ନା ସେ ନଲେଜଟା ମୋର, ମୁଁ ତାକୁ ମୋ ଷ୍ଟାଇଲରେ ରିପ୍ରେଜେଣ୍ଟ କରିଛି। ନହେଲେ ଇଂରାଜୀ ଗ୍ରାମାର ତ କହିଲେ ସେଇତିକ ଜିନିଷକୁ ହିଁ ବୁଝାଉଛି। କନଷ୍ଟ୍ରକ୍ଟ ପର୍ସନାଲ ମିନିଂ। ତମେ ଜ୍ଞାନରୁ ନା ପର୍ସନାଲ ମିନିଂ ଡେଭଲପ୍ କରିପାରିବ। ତମେ ମୋ କ୍ଲାସ୍ ଯେଉଁମାନେ ରେଗୁଲାରଲି 20ଟା ଖଣ୍ଡେ କ୍ଲାସ୍ କରିବନି, ତମେ ରେଗୁଲାରଲି ଯେଉଁମାନେ 20ଟା ଖଣ୍ଡେ କ୍ଲାସ୍ କରିବନି, ମୋର କ୍ଲାସ୍ର ଯେଉଁ ପାଞ୍ଚ ସାତଟା ଖଣ୍ଡେ ଗୁଣ ଦେଖିବ, ତା ଭିତରୁ ସବୁଠୁ ଗୋଟେ ଗୁଣ ଦେଖିବ, ଭଲ କି ମନ୍ଦ ମୁଁ କହୁନାହିଁ, ମୁଁ ମାତ୍ରାଧିକ ସମୟରେ ପାଠ ପଢ଼ାକୁ ଡେଲି ଲାଇଫ୍ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରେ। ସବୁବେଳେ ପାଠ ପଢ଼ାକୁ ନା ଡେଲି ଲାଇଫ୍ ସହିତ ଯୋଡ଼ିବାକୁ ଚେଷ୍ଟା କରେ। ମୋତେ ଲାଗେ ମୁଁ କ୍ଲାସ୍ରୁ ବାହାରି ସାରିଲା ପରେ, ମୋ କ୍ଲାସ୍ରୁ ପିଲା ବାହାରି ସାରିଲା ପରେ, ମୁଁ ପଢ଼େଇଥିବା ପାଠମାନଙ୍କ ଭିତରୁ ଯଦି 100ଟା ପାଠରୁ 10ଟା ପାଠ ତାକୁ ରାସ୍ତାରେ ଦେଖାଗଲା ନା, then I am successful, then I am successful. ମୁଁ ସେଇ ଲେବୁଲରେ ପଢ଼େଇବା ପାଇଁ ଚେଷ୍ଟା କରେ। ସୋ ପର୍ସନାଲ ମିନିଂ, ମୁଁ ପର୍ସନାଲ ମିନିଂ ବାହାର କରୁଛି ତା ଭିତରୁ। ହଁ, ଏମିତି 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 ତମେ ବାହାର କରିବ। Become independent thinkers. Yes, ତମେ ମାନେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ହେଇପାରିବ ପିଲା ଆପ୍ରୋପ୍ରିଏଟ୍। ଆଜିକା ଡେଟ୍ରେ ଏଇ ଜିନିଷଟାର ଘୋର ଅଭାବ ହେଲା। ଆମେ ଆଉ ଇଣ୍ଡିପେଣ୍ଡେଣ୍ଟଲି କିଛି ଚିନ୍ତା ହିଁ କରୁନାହିଁ ପିଲେ, ବୁଝୁଛି? ଆମେ ଆଉ ଇଣ୍ଡିପେଣ୍ଡେଣ୍ଟଲି କିଛି ଚିନ୍ତା ହିଁ କରୁନାହିଁ, ଆମକୁ ଚିନ୍ତା କରିବା ପାଇଁ ଦିଆ ହିଁ ଯାଉନାହିଁ। ତମେ ବିଶ୍ୱାସ ବି କରିପାରିବ ନାହିଁ ଯେ ତମମାନଙ୍କୁ କେମିତି ବାୟସ କରିଦିଆଯାଉଛି, ତମମାନଙ୍କୁ କେମିତି ବାୟସ କରିଦିଆଯାଉଛି। ଆଉ ମନେ ରଖ ଗୋଟେ ପିଲେ, ନେଲସନ ମଣ୍ଡେଲାଙ୍କର ଗୋଟେ କଥା ଥିଲା ଯେ courage is not absence of fear, rather it is overcoming fear. ଯିଏ କହୁଛି ଯେ ମୋତେ କେବେ ଡର ମାଡ଼େନି, ତାଠୁ ବଡ଼ ଡହରା ଗାଲୁଆ ସଂସାରରେ ନାହାନ୍ତି। ସାହସ ଡର ନ ମାଡ଼ିବା ନୁହେଁ, କାହିଁକିନା ଡର ସମସ୍ତଙ୍କୁ ମାଡ଼େ। ସାହସ ହେଉଛି ଡରକୁ ଜିତିବା, ଡରକୁ ଓଭରକମ୍ କରିବା। ବୁଝିଗଲା? ତେଣୁକରି ତମେ ଯୋଉ କହୁଛ ଆମେମାନେ ବାୟସ୍ଡ ନୁହଁ, ବାୟସ୍ଡ ନୁହଁ, ଜମା ନୁହଁ। ଆମେ ସମସ୍ତେ କୋଉଠି ନା କୋଉଠି ବାୟସ ହଉଛେ। ମୁଁ ବି। ଯଦି ଆମ ପାଖରେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଥିବ, ଆମେ ସେ ବାୟସନେସ୍ର ସର୍କଲ ଭିତରୁ ପଦାକୁ ସହଜରେ ବା ଅଳ୍ପ କଷ୍ଟରେ ପଦାକୁ ବାହାରି ପାରିବା। ହଁ, ଏଟା କଥା। ବାୟସନେସ୍ ଆମେ ସବୁଦିନ ହବା ଚାନ୍ସେସ୍ ପୁରା ହେଲା। ଏଠି ପଦାକୁ ଗୋଡ଼ କାଢ଼ିଲା ମାନେ ଅମୁକ ଅଳଙ୍କାରର ଗୋଟା ବଡ଼ ହୋର୍ଡିଂ, ଅମୁକ ମ୍ୟୁଚୁଆଲ ଫଣ୍ଡର ଗୋଟା ବଡ଼ ହୋର୍ଡିଂ, ଏଇଟା ଶିଖିଯାଅ, ଶିଖିଯାଅ, ଛଅଟା ଡିଜିଟ୍ରେ ପଇସା ରୋଜଗାର କରିବ। ୟା ଦ୍ୱାରା ବାୟସନେସ୍ ହବ ସୁନିଶ୍ଚିତ। କିଏ ବାୟସ ହବନି? ଯେ ବାୟସ ହବନି ସେ ମଣିଷ ହେଇନଥିବ, ରୋବୋଟ ହେଇଥିବ। କିନ୍ତୁ କଥା ଏଇଟା ନୁହଁ ଯେ ମୁଁ ବାୟସ ହଉନି। ମୋ କଣ୍ଟେକ୍ସଟରେ କହିଲେ ମୁଁ କହୁଛି ଯେ ମୁଁ ବାୟସ ହଉଛି ଆଉ କମ୍ ପରିଶ୍ରମ ଭିତରେ ମୁଁ ସେ ବାୟସନେସ୍ରୁ ପଦାକୁ ବାହାରି ଯାଉଛି। ଆଜିକା ପର୍ଯ୍ୟନ୍ତ ପିଲେ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଟଙ୍କା ବି ଇନଭେଷ୍ଟ କରିନି ଲଟେରୀରେ। ହେଲା ଯେ ନାଇଁ, ମୁଁ 5 ଟଙ୍କା ରଖିଦେବି, 20 ଟଙ୍କା ହେଇଯିବ। ନାଇଁ, ମୋର ଇଜି ମନି ଦରକାର ହିଁ ନାହିଁ। ମୋର ଇଜି ମନି ଦରକାର ହିଁ ନାହିଁ ଭାଇ। ମୁଁ ପରିଶ୍ରମ କରିବି, ସ୍କୁଟି ଧରିକିରି ଚୌଦ୍ୱାରରୁ ଆସିବି, ବିଦ୍ୟାକରରେ ଘଣ୍ଟାଏ ନାଚିବି, ମୋତେ ମାଲିକ 5 ଟଙ୍କା ପକେଟରେ ପୁରେଇବ, ମୁଁ ଘରକୁ ଯିବି। କାଲି କ୍ଲାସ୍ କରିବେ, ଗତକାଲି, ସରି, ଗତକାଲି କହୁଛି, ଆସନ୍ତାକାଲି ଏଇ ସମୟରେ ମୋର UGC NET paper 1 class ଅଛି। ମୁଁ ତା ପାଇଁ ପଢୁଛି। ଯିଏ UGC NET ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପାଖରେ କେଇଟା ବହି ଅଛି ମୁଁ ଜାଣିନି, କିନ୍ତୁ ମୋର ବା ମୋ ପାଖରେ UGC ନେଟ୍ର ପିୟରସନ୍ ବହି ଅଛି, ଅରିହନ୍ତ ବହି ଅଛି, ଟାଟା ମ୍ୟାଗ୍ରହିଲର ବହି ଅଛି। ହଁ, ତା ସହିତ ଯେହେତୁ ମୁଁ ଏଜୁକେସନରେ କରିଛି, ପାଠ ପଢ଼ିଛି, ଅଲଗା ବହି ତ ଛାଡ଼ିଦିଅ, ଯାହା ଅଛି। କାହିଁକିନା ମୋତେ ଆସନ୍ତାକାଲି କ୍ଲାସ୍ ନେବାର ଅଛି ଭାଇ। ମାଲିକକୁ ସାଟିସ୍ଫାଏ କରିକି ରଖିଲେ ମାଲିକ ମୋତେ କ୍ଲାସ୍ ଦେବ ଏବଂ ମୁଁ ପଇସା ପାଇବି, ରୋଜଗାର କରିବ, ଘର ଚଳିବ। ମୁଁ କହିବି ମୁଁ ପଢ଼ିବିନି, ମୁଁ ସେଇ ଯାହା ପଢ଼ିଥିଲେ ଗ୍ରାଜୁଏସନରେ ରେଭେନ୍ସାରେ ସେଇଆକୁ ଧରିକି ଟୁଙ୍ଗ ଟୁଙ୍ଗ କରିଦେବି, ହବନି, ହବନି। ଯଦି ବହୁତ ସଂସାର ସେମିତି ଚାଲିଛି, ନାଇଁ, ହବନି, ମୋ ଦ୍ୱାରା ହବନି। ମୁଁ ଆସିବି ମାନେ ପଢ଼ିବି। ମୁଁ ପଢ଼ିକିରି ପିଲାଙ୍କୁ ସାଟିସ୍ଫାଏ କରିକିରି ପିଲାଙ୍କୁ ରେଜଲ୍ଟ ଦେଲେ କାଲି ସକାଳେ ମାଲିକକୁ କହିପାରିବି, ସାର୍, ଆପଣ ମୋତେ 5 ଟଙ୍କା ଜାଗାରେ 8 ଟଙ୍କା ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ପରଫର୍ମ କରିକି ଦେଖାଉଛି। ବୁଝୁଛି? ସୋ ଯାହା ଏଠି କଥା ପଡ଼ିଛି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ସେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପ୍ରାୟ ବହୁତ ଲୋକଙ୍କ ପାଖରେ ଆଜିକା ଡେଟ୍ରେ ଆମର ରହୁନାହିଁ। ଯାହାଦ୍ୱାରା ରେଜଲ୍ଟ ହେଉଛି କ'ଣ ନା ଆମେ every time biased, every time ଆମେ ବାୟସ୍। ଆମକୁ କି ୟୁଟ୍ୟୁବରେ ଆସିକି କିଏ ଏମିତି କହୁଛି, କିଏ ସେମିତି କହୁଛି। ମୋର ଗୋଟେ ହସ କଥା ମନେ ପଡ଼ିଲା। ରିସେଣ୍ଟଲି ଗୋଟେ କ୍ଲଷ୍ଟରରେ, ମାନେ ଗୋଟେ ସ୍କୁଲ ଏରିଆରେ ଜଣେ କ୍ଲଷ୍ଟର ମାନେ CRCC କ'ଣ କଲେ, ଗୋଟେ ହ୍ୱାଟ୍ସଆପ୍ ଫରୱାର୍ଡ ମେସେଜକୁ ଦେଖିକିରି, ହଁ, ସୋ ଜଣେ CRCC କ'ଣ କଲେ, ହ୍ୱାଟ୍ସଆପ୍ର ଗୋଟେ ଫରୱାର୍ଡ ମେସେଜ ଦେଖିକିରି ପରୀକ୍ଷା ରୁଟିନ୍ ଚେଞ୍ଜ କରିଦେଲେ, ରୁଟିନ୍ ଚେଞ୍ଜ କରିଦେଲେ। ତାଙ୍କୁ ଜଣେ ସାର୍ ପଚାରିଲେ, ସାର୍, ଇଏ କୋଉଠୁ ଆଇଲା କଥା? ନା, ନାଇଁ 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 ନାଇଁ। ସୋ ଦିନକୁ ଦିନ ଆମ ପାଖରେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପିଲେ କମି କମି ଗଲାଣି। ତେଣୁକରି ତା ଦ୍ୱାରା ବାୟସନେସ୍ ହବନି କଥା ନୁହଁ, ବାୟସନେସ୍ରୁ ବାହାରିବା ଶିଖ। Integrate new skills and concepts into their existing repertoire. ଆମେ ସ୍କିମା ଆସିମିଲେସନ୍ କଥାରେ ପଢ଼ିଥିଲେ। ଯଦି ଆପ୍ରୋପ୍ରିଏସନ୍ ହେଲା, ତମେ ଏତିକ ଜିନିଷ କରିପାରିବ ଆଜ୍ ଏ ଲର୍ଣ୍ଣର। ଯଦି ତମର ଆପ୍ରୋପ୍ରିଏସନ୍ ହେଉଛି and if you are trying for appropriation, ତାହେଲେ ଏତିକ ଜିନିଷ ତମେ କରିପାରିବ। ହେଲା, ଆଉ ଗୋଟିଏ କନସେପ୍ଟ ରହିଲା, ସେଇଟା ହେଉଛି MKO ବା ମୋର୍ ନଲେଜେବୁଲ୍ ଅଦର। ଆମେ ଆଲୋଚନା କରିଛେ, ଆମେ କଥା ହେଇଛେ ଏ ବିଷୟରେ। ହେଲା ଯେ ଆମେ କଥା ହେଇଛେ ଯେ MKO ହେଉଛି ମୋର୍ ନଲେଜେବୁଲ୍ ଅଦର, ଆଉ ଗୋଟେ ଲୋକ ଯିଏ ସ୍କାଫୋଲ୍ଡିଂ ଦବ, ଯିଏ ସପୋର୍ଟ ଦବ, ଯାହା ରେଜଲ୍ଟ କ'ଣ ହବ ନା ପିଲା ZPD ଯେଉଁ କନସେପ୍ଟ, ତାର ପୋଜିସନ୍ ଯୋଉଠି, ସେଇଠି ଆଗକୁ ଆଉ ଗୋଟେ ପଏଣ୍ଟକୁ ଯାଇପାରିବ। ତାର କାପାସିଟି ଯେତିକି ଅଛି, ସେ ଆଉ ଟିକେ ନେକ୍ସଟ ଲେଭେଲକୁ ଯାଇପାରିବ। ଠିକ୍ ଅଛି, ସେଇଆ MKO ଲେଖା ହେଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ପିଲେ, MKOଟା ସେଇ ଇଣ୍ଡିଭିଜୁଆଲ ହେବା ଦରକାର ଯେଉଁ ଇଣ୍ଡିଭିଜୁଆଲ ପାଖରେ ହାୟର ଆବିଲିଟି ଥିବ। ଯଦି ଗୋଟେ ଲୋକ ପାଖରେ ହାୟର ଆବିଲିଟି ଅଛି, ସେ ଇଣ୍ଡିଭିଜୁଆଲ ହବା, ସେଇ ଲୋକ MKO ହେବା ଦରକାର। ନହେଲେ ଅଦରୱାଇଜ କ'ଣ ହବ? ଏଠି ଏ କ'ଣ କରୁଛି? ବି ବୋଲି ଗୋଟେ ପିଲାକୁ କ'ଣ କରୁଛି ନା ସ୍କାଫୋଲ୍ଡିଂ କରୁଛି, ମାନେ ସପୋର୍ଟ କରୁଛି। ୟାର ଆବିଲିଟି ଯାହା, ୟାର ଆବିଲିଟି ପାଖାପାଖି ସେଇଆ। Is it possible? ତମକୁ କେବେ ଲାଗୁଛି ପିଲେ ବି ତା ଜେଡପିଡିରେ ଏ ପୋଜିସନରେ ପହଞ୍ଚି ପାରିବ ବୋଲିକିରି? ପହଞ୍ଚି ପାରିବନି। କାହିଁକି ନା ତାକୁ ସପୋର୍ଟ କରୁଥିବା ଲୋକ ପାଖାପାଖି ସେଇ ଆବିଲିଟିର। ତେଣୁକରି ଏମକେଓ ଯେଉଁ ଲୋକଟା, ତା ପାଖରେ ହାୟର ଆବିଲିଟି ଥିବା ଦରକାର, ବେଟର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ହେଲା, ଏମକେଓ କିଏ ହେଉଛି ଦୋସରା କଥା। ଏମକେଓ ୟଙ୍ଗର ହେଇପାରେ, ତା ସାଙ୍ଗ ହେଇପାରେ, ଆଡଲ୍ଟ ହେଇପାରେ, ଟିଚର ହେଇପାରେ, ଗୋଟେ କମ୍ପ୍ୟୁଟର ବି ଏମକେଓର କାମ କରିପାରେ, ଜମା ମନା ନାହିଁ। ମୁଁ ଏକଥା କେବେ ବି କହୁନି ଯେ ଏମକେଓଟା ଗୋଟେ ତାଠୁ କମ୍ ବୟସର ପିଲା ହେଇପାରିବ ନାହିଁ ବୋଲିକିରି। ନାଇଁ, ହେଇପାରିବ। ସପୋଜ ହେଲା, ସପୋଜ ତମେ ଦେଖିବ ଆମର ଯେଉଁ ଆଡଲ୍ଟ ଏଜୁକେସନ ସେଣ୍ଟର, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଯେଉଁ ଅକ୍ଷର ଶିକ୍ଷା ଆଉ ଫଙ୍କସନାଲ ଲିଟରାସି ଶିଖା ହୁଏ, ସେଠି ଯେଉଁ ପିଲାମାନେ ଇନଷ୍ଟ୍ରକ୍ଟର ହେଇକିରି ଯାଆନ୍ତି, ସେ ସମସ୍ତେ ତ ୟଙ୍ଗର ନା। ଆଜିକାରେ ମୁଁ ଚୌଦ୍ୱାରରେ ରହୁଛି, ଚୌଦ୍ୱାରରେ ମୋ ବୋଉ ବୟସର ଲୋକମାନଙ୍କୁ କେମିତି ଲେଖା ପଢ଼ା ଶିଖିବ, ତାଙ୍କ ପାଇଁ ଗୋଟେ ଆଡଲ୍ଟ ଏଜୁକେସନ ସେଣ୍ଟର ଚାଲିବ। ତାର ଦାୟିତ୍ୱ ମନେକର ମୋତେ ଦିଆଗଲା। ମୋ ବୟସ 43, ମୋ ବୋଉର ବୟସ 67। ମୁଁ ତ ବୋଉଠୁ ୟଙ୍ଗର ହେଲି ନା। ୟଙ୍ଗର ହେଲେ ବି I have better understanding of the thing, so ମୁଁ ଏମକେଓର କାମ କରିପାରିବି। I know better than at least my ବୋଉ। ମୋ ବୋଉ ଠାରୁ ଆଟଲିଷ୍ଟ ମୁଁ ବେଟର ଜାଣିଛି, ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି। ସେଇ କେସ୍ରେ, ସେ ଯେଉଁ ପାଠ କେସ୍ରେ ମୋ ପାଖରେ ବେଟର ଆବିଲିଟି ଅଛି, ସୋ ମୁଁ ଏଠି ଏମକେଓ ହେବା ପାଇଁ ଯୋଗ୍ୟ ନା ନାଇଁ? ତେଣୁକରି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସେଇଟା ଯେ ତମେ ଯାହାକୁ ଏମକେଓ ବୋଲିକିରି କହୁଛ, ଟିକେ ଦେଖ ଯେ ପ୍ରକୃତରେ ସେ ଲୋକ ପାଖରେ ଆବିଲିଟି ଅଛି ତ, ତା ପାଖରେ ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି ତ, ତାହେଲେ ସେ ହେଇପାରିବ ନା, ଲର୍ଣ୍ଣିଂଟାକୁ ଫ୍ୟାସିଲିଟେଟ୍ କରିପାରିବ ନା, ଆଉ ପିଲାଟାକୁ ତା ଜେଡପିଡିରେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ଆଗକୁ ନେଇପାରିବ ନା, ଆଉ ଯୋଉ ଯାକେ ତାର ପୋଟେନ୍ସିଆଲିଟି ସେ ଯାକେ ସେ ନେଇପାରିବ ନା। ଆଉ ଯଦି ଉଲ୍ଟା ହେଇଯାଉଛି, ହବନି ପରିସ୍ଥିତି। ହେଲା, The MKO will support the learner to accomplish a task within the learner's own zone of proximal development. ତାକୁ MKO କ'ଣ କରିବ? ପିଲାର ଆବିଲିଟି ଯୋଉ ଯାକେ ଅଛି, ତାକୁ ସେ ଯାକେ ନେଇକି ଚାଲିବ। ହେଲା, ଆଉ ଆ ଦେହରେ ଗୋଟେ କଥା ନିହାତି କହିବାକୁ ଚେଷ୍ଟା କରିବି। ଅନଲାଇନ୍ ଏଜୁକେସନରେ ଆମେ ଯେଉଁମାନଙ୍କ ପାଖରେ ପାଠ ପଢ଼ୁଛେ, ସେମାନେ ପ୍ରକୃତରେ କି ଭଳିଆ ଏମକେଓ, ମୋର ପୁରା ଡାଉଟ୍ ଅଛି। ସାଧାରଣ ଭାବରେ ଅନଲାଇନ୍ ଏଜୁକେସନରେ ମୁଁ ମାତ୍ରାଧିକ ଲୋକଙ୍କର ପାଠପଢ଼ା ଦେଖେ ନାହିଁ। ମୁଁ ରେଗୁଲାରଲି ଗୋଟେ ଲୋକର ପାଠପଢ଼ା ଦେଖେ, ସେ ହେଉଛି ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି, ଦୃଷ୍ଟି ଆଇଏସ୍ରେ ମାଲିକ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି। ତାଙ୍କର ପାଠପଢ଼ା ମୁଁ ରେଗୁଲାର ଦେଖେ। ମୁଁ କୌଣସି ପରୀକ୍ଷା ଦେଉନି, ଫିର୍ ବି ମୁଁ ଶୁଣେ। କିନ୍ତୁ ସେ ଯେଉଁ ଦିଲ୍ଲୀ କେସ୍ ହେଲା ପରେ ସିଏ ଟିକେ ଲାଇମ୍ ଲାଇଟ୍ରୁ ହଟି ଯାଇଛନ୍ତି, ପଛକୁ ଘୁଞ୍ଚା ଦେଇଛନ୍ତି। ତାଙ୍କର ସର୍ଟସ୍ ଫର୍ଟସ୍ ବିଶେଷ ଆସୁନି, କ୍ଲାସେସ୍ ଫ୍ଲାସେସ୍ ବିଶେଷ ଆସୁନି, ବୁଝୁଛି। ବଟ୍ ଏନିଆ ମୋତେ ଭଲ ଲାଗେନି ବହୁତ ଲୋକଙ୍କର ଜିନିଷ ଠିକ୍ଠାକ୍ ଅଛି, ମୋତେ ଭଲ ଲାଗେ ସିଏ, ମୁଁ ତାଙ୍କ କଥା ଦେଖିଲି। ତମେ ଯେତେବେଳେ ଅନଲାଇନ୍ ଏଜୁକେସନ୍ କରୁଛ, ଏ ଅନଲାଇନ୍ ଏଜୁକେସନ୍ର ମାୟାରେ ସବୁଠୁ ହାଇଏଷ୍ଟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏମକେଓ। ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଟା। କିଏ କିଏ କ'ଣ କ'ଣ ପଢ଼ଉଛନ୍ତି ତା ଠିକ୍ ଠିକଣା ନାହିଁ, ତମେ ଜାଣିପାରିବନି। ବିଦ୍ୟାକର ପ୍ଲାଟଫର୍ମରେ ଠିଆ ହେଇଥିବା ମୋ ଭଳିଆ ଲୋକଟା ସୁନ୍ଦରିଆ ଚଷମାଟା ଲଗେଇ ଦେଇଛି, ଦାଢ଼ିଟାକୁ ଟ୍ରିମ୍ କରିକିରି ପଳେଇ ଆସିଛି ବୋଲିକିରି, ଲାଇଟ୍ ପଡ଼ିକିରି ଗୋରା ଦେଖାଯାଉଛି ବୋଲିକିରି ଯେ ସିଏ ପ୍ରକୃତରେ ବେଟର ଆବିଲିଟିର, ବେଟର ଅଣ୍ଡରଷ୍ଟାଣ୍ଡିଂର କୌଣସି ଗ୍ୟାରେଣ୍ଟି ନାହିଁ, ବୁଝୁଛି? ତେଣୁକରି ତମେ କିଛି ଦିନ ଡିସାଇଡ୍ କରିକିରି, କିଛି ସମୟ ନେଇକିରି ତାଙ୍କ କ୍ଲାସ୍ କରିକିରି, ମୋ କ୍ଲାସ୍ ହଉ, ଯେଉଁ କ୍ଲାସ୍ ବି ହଉ, କରିସାରିଲା ପରେ ଡିସାଇଡ୍ କରିବା କଥା ଯେ ପ୍ରକୃତରେ ଆମେ ଏଇ ପ୍ଲାଟଫର୍ମରୁ କୋର୍ସ ପରଚେଜ୍ କରିବୁ ନା ନାହିଁ, ଆମ ପାଇଁ କିଛି ଲାଭ ହେବ ନା ନାହିଁ। ଆଉ ସଂସ୍ଥା ବଡ଼, ସଂସ୍ଥା ଅମୁକ ବୋଲିକିରି ସେ କହିଦେଲା ଏମକେଓ ନାହିଁ। ଏବେ ଗୋଟେ ଅନଲାଇନ୍ ଏଜୁକେସନର ନୂଆ ଟ୍ରେଣ୍ଡ ଚାଲିଲାଣି, ବୁଝୁଛି? ଏବେ କିଛି ଏଜୁକେଟର ବାହାରିଲେଣି ଯେଉଁମାନେ କ'ଣ କରୁଛନ୍ତି, ଆସିକିରି ଓପନ୍ କହୁଛନ୍ତି, ହଁ, ମୁଁ ଆର୍ଆଇ କ୍ଲିୟର କରିଛି, ଅମୁକ ବ୍ୟାଚ୍, ର୍ୟାଙ୍କ ଏତେ। ଖୋଜିଲେ ହିଁ ବାହାରିବ ଆକ୍ଚୁଆଲି ତାଙ୍କ ନାଁ। ସେମାନେ ଯେ ମିଛ କହୁଛନ୍ତି ମୁଁ ସେ କଥା କହୁନି, ବୁଝୁଛି? କିନ୍ତୁ ପିଲେ ବଢ଼ିଆ କରି ଚିନ୍ତା କର, ଗୋଟେ 27 ବର୍ଷର ପିଲା ଯିଏ ଆର୍ଆଇ ଆଉ ଅମିନ ଭଳିଆ ଏକ୍ଜାମକୁ କ୍ଲିୟର କରିଛି, ହେଲା, ଆମେ ତାକୁ ଏମକେଓ ଭାବରେ ଆକ୍ସେପ୍ଟ କରୁଛେ, ଠିକ୍ ଅଛି। କିନ୍ତୁ ଏଠି ମୋ ପୂର୍ବରୁ ଜଣେ କ୍ଲାସ୍ କରୁଥିଲେ ସାର୍ ଦିଗ୍ବିଜୟ ସାର୍ ବୋଲିକିରି, ତାଙ୍କ ବୟସ ମଧ୍ୟ ସେଇ 30, 31, 32, 35 ଭିତରେ ହବ।
ସିଏ ବି କରେଣ୍ଟ ଆଫେୟାର୍ସ ପଢ଼ଉଛନ୍ତି। କିନ୍ତୁ ଡିଫରେନ୍ସ ହେଉଛି ପିଲେ, ଏଠି ଯିଏ କ୍ଲିୟର କରେନି, ସେ ଖାଲି କ୍ଲିୟର କରିଛି କିଛି ଷ୍ଟାଟିକ୍ ନଲେଜ ସହିତ, କିନ୍ତୁ ଏ ଲୋକ କରେଣ୍ଟ ଆଫେୟାର୍ସକୁ 15 ବର୍ଷ ଦେଲାଣି। ହେଲା, କୋଉଠି ନା କୋଉଠି ଏକ୍ସପିରିଏନ୍ସ ଲେବୁଲରେ ଡିଫରେନ୍ସ ଆସିବ। ସୋ ଯଦି କେତେବେଳେ MKO decide କରୁଛ, ଭାବି ଚିନ୍ତିକି ଡିସାଇଡ୍ କର। ଦୁଇଟା ଜଜମେଣ୍ଟ ସେଥିପାଇଁ, ପ୍ରକୃତରେ ତ ସେ ଲୋକ ପାଖରେ ଆବିଲିଟି ଅଛି ନା ନାହିଁ, ଆଉ ତା ପାଖରେ ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି ନା ନାହିଁ। ଆଉ ତମ କୋର୍ସର କ୍ୱାଲିଟି, ମୁଁ ବାରମ୍ବାର କହିଛି, କୋର୍ସର ହାଇରାର୍କି ଅଛି। Staff Selection Commission, Subordinate Staff Selection Commission, Odisha Police ଯେଉଁ ଏକ୍ଜାମ୍ ଗୁଡ଼ାକୁ କରାଉଛି, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଯେଉଁ ଏକ୍ଜାମ୍ ଗୁଡ଼ାକୁ କରାଉଛି, ସେଗୁଡ଼ାକ କୌଣସି ସମୟରେ ବି CGL ର ମେନ୍ସ, ଆମର ଯେଉଁ ସିଭିଲ୍ ସର୍ଭିସର ମେନ୍ସ, RBI ର ଏକ୍ଜାମ୍ସ, SSB ର ଏକ୍ଜାମ୍ସ, PGT, UGC NET ସହିତ ସମାନ ନୁହେଁ। ବୁଝୁଛି? ସୋ ଡିଫରେଣ୍ଟ ଲେବୁଲ୍ସ ଅଛି। ହେଲା, ତେଣୁକରି ତମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ତମେ MKO କୁ କାହାକୁ ଡିସାଇଡ୍ କରୁଛ। ବୁଝୁଛି? କାହିଁକିନା ଆଟ୍ the ଏଣ୍ଡରେ ତମର ହିଁ ଦୁଇଟା ଜିନିଷ ନଷ୍ଟ ହେବ, ଆଇଦର ପଇସା ଯିବ, ନହେଲେ ଏଫର୍ଟ ଯିବ। So decision is yours. Obey ହେଲା। ସୋ ଏଇଟା ତମମାନଙ୍କର ନିଷ୍ପତ୍ତି, ତମେ ଏକ୍ଜାକ୍ଟଲି କ'ଣ କରିବ, କ'ଣ ନାହିଁ। ନା ନାଇଁ, ମୁଁ କହିଥିଲି ସବୁ ଯାକ ସରିଲା ପରେ ଟିକେ ମନେ ପକେଇବା, ଆମେ ପଛକୁ ଯିବା। ଏବେ ଟିକେ ଚାଲ ଯେ ଭୋତ୍ସ୍କିଙ୍କର ଥିଓରିଟା ଆସିବା ଯୋଗୁଁ କ'ଣ ହେଇଛି କଥା ନା, ଭୋତ୍ସ୍କିଙ୍କର ଥିଓରି ଆସିବା ଯୋଗୁଁ ଏଇତିକ ଏଜୁକେସନର ଇମ୍ପ୍ଲିକେସନ୍ସ କ୍ରିଏଟ୍ ହେଇଛି। ମୁଁ ଯେମିତି ପିଆଜେଙ୍କ କଥା ଦେଖେଇଥିଲି, ହେଲା। ଆଜି ଯଦି ମାର୍କେଟରେ କୋଉଠି କୋଲାବୋରେଟିଭ ଲର୍ଣ୍ଣିଂ କଥା ଉଠୁଛି, ସେଥିପାଇଁ ଭୋତ୍ସ୍କି ବହୁତ ପରିମାଣରେ ରେସ୍ପନ୍ସିବଲ୍। ଏହାର ଅର୍ଥ କେବେ ବି ନୁହଁ ଯେ ନ୍ୟୁଟନଙ୍କ ପୂର୍ବରୁ ଆମ୍ବ ଗଳିବା କେହି ଦେଖି ହିଁ ନଥିଲେ। ବାବା, ନ୍ୟୁଟନଙ୍କ ପୂର୍ବରୁ ଆମ୍ବ ଗଳିବା ବହୁତ ଲୋକ ଦେଖିଥିଲେ, କିନ୍ତୁ ନ୍ୟୁଟନ ହେଉଛନ୍ତି ବୋଧହୁଏ ପ୍ରଥମ ଲୋକ ଯିଏ ଦେଖିଲେ, କାହିଁକି ଗଳିଲା ଭାବିଲେ, ଆଉ ସେ ବିଷୟରେ ଖୋଜିଲେ। ତଫାତ୍ ସେଠି। ନ୍ୟୁଟନଙ୍କ ପୂର୍ବରୁ ଲକ୍ଷ ଲକ୍ଷ ଲୋକ ଆମ୍ବକୁ ତଳକୁ ଗଳିବାର ଦେଖିଥିଲେ, ହେଲା, କେହି ପଚାରିଲେନି। ସେ ପଚାରିଲେ, ତଳକୁ କାହିଁ ଗଲା, ଇଆଡ଼ୁ କାହିଁ ଗଲାନି, ସିଆଡ଼ୁ କାହିଁ ଗଲାନି, ଉପରକୁ କାହିଁ ଗଲାନି? ଖାଲି ପଚାରିଲେନି, ଖୋଜିଲେ। ଯାହାଫଳରେ ଆଜି ମାଧ୍ୟାକର୍ଷଣ ଶକ୍ତି ତାଙ୍କ ନାଁରେ ପଦାକୁ ଆସିଲା ଯେ ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ ନା ନ୍ୟୁଟନ। ଆଉ କିଏ ଭାବିଲେନି। ମୋ ଜେଜେ ବି ଦେଖିଥିବ, ମୋ ଜେଜେର ଜେଜେ ବି ଦେଖିଥିବ। ସେ ଭାବିଥିବ କ'ଣ, ହଁ ମୋ ଆମ୍ବ ତଳକୁ ଗଳେ, ମୁଁ ତ ଝାଡ଼ା ହେଇଛି, ମୁଁ କାହିଁ ଆମ୍ବ ଗଳିବା କଥା ଚିନ୍ତା କରି, ମୁଁ ମୋର ଘରକୁ ପଳେଇବି। ବୁଝିହେଉଛି? ସେ ଘରକୁ ପଳେଇଲା, ନ୍ୟୁଟନ କିନ୍ତୁ ପଚାରିଲେ। କ୍ଲିୟର? ସୋ କୋଲାବୋରେଟିଭ ଲର୍ଣ୍ଣିଂ କଥା ଯେ ଭୋତ୍ସ୍କିଙ୍କ ପୂର୍ବରୁ କେହି କହିନଥିଲେ ସେ କଥା ନୁହଁ, କେହି କହିଥିବେ, କିନ୍ତୁ ଭୋତ୍ସ୍କି କ'ଣ କଲେ, ତାକୁ ପ୍ରପର ପ୍ଲାଟଫର୍ମ ମାଧ୍ୟମରେ, ପ୍ରପର ୱେରେ, ସପୋର୍ଟିଂ ଏଭିଡେନ୍ସରେ ସାମ୍ନାକୁ ଆଣିପାଇଲେ। MKO, scaffolding, MKO ରେ ମଧ୍ୟ ଆଉ ଜଣେ କିଏ ଅଛନ୍ତି ନା। ଯେତେବେଳେ ମୋତେ କୌଣସି କାମ ପାଇଁ ଆଉ ଜଣେ ହେଲ୍ପ କରିବାକୁ ପଶି ଆସୁଛି, ତ ଲର୍ଣ୍ଣିଂ କୋଲାବୋରେଟିଭ ହେଇଗଲା ନା, ଜଣେ କିଏ ହେଲ୍ପ କଲା ନା। ହେଲା, ଆଜିକା ଡେଟ୍ରେ ଦେଖୁନ, ଯେଉଁ 21st century skills ଅଛି, 21st century skills ଅଛି, ସେ ସ୍କିଲ୍ସ ଗୁଡ଼ାକ ଭିତରେ କୋଲାବୋରେଟିଭ ଲର୍ଣ୍ଣିଂ ଆଉ ଆମର ସେ ଯେଉଁ ଟିମ୍ ୱାର୍କ ଜବରଦସ୍ତ ହେଇକରି ଅଛି। ସୋସିଆଲି କନଷ୍ଟ୍ରକ୍ଟେଡ୍ ନଲେଜ ଆମେ କଥା ହେଇଛେ। ନଲେଜ ସବୁବେଳେ ସୋସିଆଲି କନଷ୍ଟ୍ରକ୍ଟେଡ୍, ଆଖପାଖ ଲୋକଙ୍କ ସହିତ ମିଶିଲେ, ଜାଣିଲେ ସେ ଜିନିଷ ଡେଭଲପ୍ ହେବ। କଲଚରାଲ ରେଲିଭାନ୍ସ, କଲଚରର ପ୍ରଭାବ ନିଶ୍ଚିତ ରହିବ ନଲେଜ ଉପରେ। ଲାଙ୍ଗୁଏଜ ସପୋର୍ଟ, ନଲେଜକୁ ସବୁବେଳେ ଲାଙ୍ଗୁଏଜ ସପୋର୍ଟ କରିବା ଦରକାର, ଅଦରୱାଇଜ ହେବ ହିଁ ନାହିଁ। ଟିଚର ଆଜ୍ ଫ୍ୟାସିଲିଟେଟର, ହଁ, ଇଏ ଗୋଟେ ବଡ଼ ଜିନିଷ ହେଲା। କୋଉଠି ନା କୋଉଠି କାଲି ମୁଁ ବୋଧହୁଏ UGC ପିଲାଙ୍କୁ ସେ ଜିନିଷ ପଢ଼େଇବି ଯେ ଟ୍ରାଡିସନାଲ କନସେପ୍ଟ ଅଫ୍ ଟିଚିଂ ଆଉ ମଡର୍ଣ୍ଣ କନସେପ୍ଟ ଅଫ୍ ଟିଚିଂ ଭିତରେ ଟିକେ ଡିଫରେନ୍ସ ଆସିଲାଣି। କୋଉଠି ନା କୋଉଠି ଆଜି ଟିଚିଂଟା ନା mere passing down of information ହେଇକିରି ନାହିଁ। ଯଦି ମୁଁ କହିବି ଯେ ଏବେ ଟିଚିଂଟା ହେଉଛି କେବଳ ଇନଫର୍ମେସନ୍ ପାସିଂ କରିବା, ତାହେଲେ ପିଲାଙ୍କ ହାତରେ ତ ଗୁଗୁଲ ଅଛି, ପିଲାଙ୍କ ହାତରେ ଗୁଗୁଲ ଅଛି, ପିଲାଙ୍କ ହାତରେ ଚାଟ୍ GPT ଅଛି। ଯେତେବେଳେ ଆଜିକାଲିର ଡେଟ୍ରେ ପିଲାଙ୍କ ହାତରେ ଗୁଗୁଲ ଅଛି, ପିଲାଙ୍କ ହାତରେ ଚାଟ୍ GPT ଅଛି, ଯେ ତମର ବିଶ୍ୱାସ ହଉନି, ଏବେ ତମ ହ୍ୱାଟ୍ସଆପ୍ ଖେଳ। ଏବେ ତମେ ହ୍ୱାଟ୍ସଆପ୍ ଖେଳିଲା ପରେ, କୁଆଡ଼େ ଗଲା ଆମ ମୋବାଇଲଟା? ଏ ହ୍ୱାଟ୍ସଆପ୍ରେ ଖେଳ, ଖେଳି ସାରିଲା ପରେ ଦେଖିବ ତମ ହ୍ୱାଟ୍ସଆପ୍ରେ ଏ ଡାହାଣ କଡ଼କୁ ଗୋଟେ ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଚିହ୍ନକୁ ଗୋଟେ ଗୋଲିଆଟା ଦେଖେଇ, ସେଇଟା କ'ଣ କି? ସେଟା ମେଟା AI।
ସେଟାକୁ କ୍ଲିକ୍ କରିବ, ହେଲା, ଯାହା କୋଶ୍ଚିନ୍ ପଚାରିବ ସେ ଛଟିକିରି କହିଦେବ। ତମେ ସାଙ୍ଗେ ସାଙ୍ଗେ ଲେଖୁନ "What are the different types of teaching?" ଏ ଉତ୍ତର ତା ଭିତରୁ ଘାବୁକି ବାହାରିବ। ମୁଁ ଲାଷ୍ଟ 6 ମାସ ହେଲା ଏଟା ୟୁଜ୍ କରୁଛି। ଆଉ ଗୁଗୁଲ ଦରକାର ନାହିଁ, ମୁଁ ଏଇଆକୁ ୟୁଜ୍ କରୁଛି। ସାଙ୍ଗେ ସାଙ୍ଗେ ପଚାର "Who is Lord Bacon?" ଗବି ଗବିକି ବାହାରିବ, ଆନ୍ସର ବାହାରି ପଡ଼ିବ। ତାହେଲେ ଏଭଳିଆ ସମୟରେ ଚାଟ୍ ଜିପିଟି ଧରିକିରି ପକେଟରେ ବୁଲୁଥିବା, ଗୁଗୁଲ ଧରିକିରି ପକେଟରେ ବୁଲୁଥିବା ପିଲାମାନଙ୍କୁ ଯଦି ଆମେ କହିବା ଟିଚିଂ ହେଉଛି mere passing down of information, ଭାଇ, ତାଙ୍କ ପାଖରେ ନାହିଁ କ'ଣ ଯେ ତୁ ତାଙ୍କୁ ଦବୁ? ତାଙ୍କ ପାଖରେ କ'ଣଟା ନାହିଁ ଯେ ଆମେ ତାଙ୍କୁ ଦବା? Everything as is at finger tips. ତେଣୁକରି there is a difference between traditional concept of teaching and modern concept of teaching. ଯୋଉଠି ମଡର୍ନ କନସେପ୍ଟ ଅଫ୍ ଟିଚିଂ ଆସୁଛି, ସେଠି ଆସୁଛି କଥା ହେଲା କ'ଣ? ଟିଚର ଫାସିଲିଟେଟର। ଫାସିଲିଟେଟର କ'ଣ ନା, ଗୋଟେ ଦେଖିନ ଛୋଟ ଛୁଆ ପାହାଚକୁ ଚଢ଼ି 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 ଚଢ଼ିକିରି ଗୋଟା ସ୍ଲାଇଡ୍ ଉପରକୁ ଯାଇଥିବ, ସେ ଉପରୁ ପିଲାଟା ଡିଆଁ ମାରିଲେ ଗୋଡ଼ ଭାଙ୍ଗିଯିବ ଆଜ୍ଞା। ତେଣୁକରି ଗୋଟା ଖସଡ଼ା ଏମିତି ଥାଏ, ପିଲା ତା ଦେହରେ ଚାଟଉକିରି ଖସିକିରି ଆରାମରେ ଆସି ତଳେ ପଡ଼ିଯିବ। ଦି ତିନିଟା କାମ ଏକା ସାଙ୍ଗରେ ହେଇଗଲା। ପିଲା ତଳକୁ ପଳେଇ ଆଇଲା, ତାକୁ ମଜା ବି ଲାଗିଲା। ଟିଚର ହେଲା ବର୍ତ୍ତମାନ ସେଇ ଖସଡ଼ାଟା, ଯାହା ଦିହରେ ପିଲା ବସିକିରି ଚାଡ଼ଉକିରି ଖସିକି ତଳକୁ ପଳେଇ ଆସିବ। ସୋ ଟିଚର ଆଜ୍ ଏ ଫାସିଲିଟେଟର ଅର୍ଥ ହେଲା ସେଇଆ, ତାକୁ ଜମା ଇନଫର୍ମେସନ ଦେନି, ତୋଠୁ ବେଟର ଇନଫର୍ମେସନ ପିଲା ଜାଣିଛି। ସୋ ତମ କାମ ହେଲା ଯେତିକି ଜିନିଷ ଅଛି ସେତିକି ଜିନିଷକୁ ଏଇ ଯେଉଁ ଆସନ୍ତାକାଲି ୟୁଜିସି ନେଟ୍ରେ ପଢ଼ା ହବ, ତାକୁ ଏଲାବୋରେଟ୍ କର, ଡିସ୍କସ୍ କର, ରିଅଲ ଲାଇଫ୍ ଏକ୍ସପିରିଏନ୍ସ ସହିତ ଯୋଡ଼ି ଦେ ତାକୁ। ଆଉ ଗୋଟା କ'ଣ କହନ୍ତି, ଲୋକାଲ ଏକ୍ଜାମ୍ପଲ୍ସ, NCF କହୁଛି, ତାକୁ ଲୋକାଲ ଏକ୍ଜାମ୍ପଲ୍ସ ଦେଇକରି ବୁଝେଇ ଦେ, କହିଦେ, ପିଲା ବୁଝିଯିବ। ଯଦି ଏତିକ ତମେ କହିଦବ ନା, ତାହେଲେ ପିଲା ଗଲାବେଳେ ଯେତେବେଳେ ଗୋଟେ ରାସ୍ତା ତିଆରି ହେଇଥିବ, ଏପଟେ ଆଉ ଗୋଟେ ରାସ୍ତା ଯାଇଥିବ, ପିଲା କହିବ, ହଁ ହଁ, ଏଇଟା ଅକ୍ଷାଂଶ, ହୋ ହୋ ହୋ, ଏଇଟା ଦ୍ରାଘିମା। ତାକୁ ଅକ୍ଷାଂଶ ଦ୍ରାଘିମା ସେଠି ଦେଖାଯିବ। ସାଲାଇନ୍ ବୋତଲ ଦେଖିଲେ ତାକୁ ବାୟୁଚାପ ଦେଖାଯିବ। ଟ୍ୟାପରେ ଯେତେବେଳେ ପାଣି ତଳ ଫ୍ଲୋରରେ ଖୋଲା ହେଉଛି, ସେ ସେଇଠି ମାଇଣ୍ଡ ଗେମ୍ କରିଦେଇ ପାରିବ, ଓହୋ, ଉପରେ ଗୋଟେ ଏୟାର ପାଇପ୍ ଅଛି, ସେ ଏୟାର ପାଇପ୍ରେ ଯେଉଁ ପବନ ସିଏ ଠେଲୁଛି, ଏପଟେ ପାଣି ବାହାରୁଛି, ତାକୁ ଦେଖାଯିବ। ଆଉ ତମେ ତ ରଟା ମାରିବା ଶିଖେଇଲ, ସେ ସାଲାଇନ୍ ବୋତଲକୁ ଅନେଇକିରି ଜାଣିପାରୁନି କ'ଣ ହେଉଛି, ଏୟାର ପ୍ରେସର ନା। So this is all about today's class.